ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PM ମେଧା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆର ଫାୟାରମ୍ୟାନ୍ ବେଚ୍ ପାଇଁ ଚାଲିଥିଲା 21 ଡେ ଚ୍ୟାଲେଞ୍ଜ, ସେ ତ ତାର ସିରିଜଟା ଆମର ଚାଲି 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 ଆମର କେତେ ଦୂର ପହଞ୍ଚି ଯାଇଛି? ଆଜି ପହଞ୍ଚି ଯାଇଛି ଡେ ନମ୍ବର 10ରେ। ମାନେ ଆଉ ରହିଲା ଆମର 10 ନମ୍ବର, 10ଟା ମାତ୍ର ଆମର ଦିନ ରହିଲା। ତ ଯିଏ ବି ତୁମେ ପଢ଼ୁଛ, ସେମାନେ ଟିକେ ସିରିୟସ୍ ହେଇଯାଏ, ଆଉ ଟିକେ ଏନର୍ଜି, ତୁମର ଏନର୍ଜି ଆଣ। ତୁମର ଚାରିପାଖରୁ ଯାହା ବି ପ୍ରକୃତିରେ ଅଛି, ସବୁଠୁ ଏନର୍ଜି ଆଣ, ଆଉ ଟିକେ ଅଧିକା ଅଧିକା ଆଉ ଟିକେ ପଢ଼, ହେଲା ତ? ତ ଦେଖ, ଆମେ ଡେରି ନ କରିକି ଆମେ ବି ଚାଲିଦେବା କି ପ୍ରଥମ ଆମର କ୍ୱେଶ୍ଚିନ୍ କ'ଣ କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, "What is the blank space outside the printing area on a page?" ସେ କ'ଣ କହୁଛି, ଯେଉଁ ପ୍ରିଣ୍ଟିଂ ଏରିଆ ହୁଏ, ମାନେ ଯେମିତିକି ତୁମେ ଗୋଟେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରୁଛ, ତ ସେଇ ପ୍ରିଣ୍ଟ କଲାବେଳେ ତ ଯେତିକି ତ ଏରିଆ ଥିବ ତ ଥିବ, କିନ୍ତୁ ତାର ଯେଉଁ ସାଇଡ୍ ପେଜ୍ ସହିତ ଯେଉଁ ଛାଡ଼ି ହେଇକି ଥାଏ ଟିକେ ବ୍ଲାଙ୍କ ପେଜ୍, ବ୍ଲାଙ୍କ ସ୍ପେସ୍ଟା, ତାକୁ କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ମାର୍ଜିନ୍ ବୋଲି କୁହାଯାଏ। ଆମେ ମାର୍ଜିନ୍ ବୋଲି କହୁଛୁ କି ନାହିଁ? ତ ଅପସନ୍ ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ B is the right answer. ତାପରେ ଦେଖ, ଏଠି ଗୋଟେ ଅପସନ୍ କହିଛି କ୍ଲିପାର୍ଟ। କ୍ଲିପାର୍ଟଟା ଗୋଟେ କ'ଣ? ଯେମିତିକି ଆମର ୱାର୍ଡରେ ଗୋଟେ ବାଇ ଡିଫଲ୍ଟ କ'ଣ ଥାଏ, ପ୍ରି ଡିଟରମାଇନ୍ କିଛିଟା ଆମର ଇମେଜ୍ ସବୁ ଥାଏ, ହେଲା ତ? ଯେଉଁ ଇମେଜ୍ ଗୁଡ଼ାକୁ କି ଆମେ ୟୁଜ୍ କରିପାରିବା ଆମ ଡକୁମେଣ୍ଟ ଭିତରେ। ତ ସେଇ ଆମର ଯେଉଁ ରହିଲା ଆମର ଯେଉଁ ଗ୍ରାଫିକ୍ସ ପାର୍ଟଟା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ଲିପ୍ ଆର୍ଟ କୁହାଯାଏ। ଏଇଟା ୱାର୍ଡରେ ହେଲା ତ? ତାପରେ ଆସିଲା ହେଡର। ହେଡରଟା କ'ଣ? ମାନେ ଡକୁମେଣ୍ଟ ଯେଉଁ ଟପ୍ ପେଜଟା ଅଛି, ତ ଯେଉଁ ଏରିଆଟା ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହେଡର, ହେଲା ତ? ଆଉ ତୁମେ ହେଡରରେ କ'ଣ କ'ଣ କରିପାରିବ? ହେଡରରେ ତୁମେ ଡକୁମେଣ୍ଟର ହେଡ଼ିଂଟା ଦେଇପାରିବ, ହେଡରରେ ତୁମେ ଡକୁମେଣ୍ଟରେ ତୁମେ ଡେଟ୍ ପକାଇ ପାରିବ, ତୁମେ ଟାଇମ୍ ପକାଇ ପାରିବ। ତା ସହିତ ତୁମେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଲା କି ତୁମେ ପେଜ୍ର ନମ୍ବର ତୁମେ ଦେଇପାରିବ। କେଉଁଥିରେ? ହେଡରରେ। ତାପରେ ଆସିଲା ଫୁଟର। ଫୁଟର ହେଉଛି ଆମର ଡକୁମେଣ୍ଟର ସବୁଠୁ ତଳ ଯେଉଁ ଏରିଆଟା ରହିଲା, ତାକୁ କୁହାଯାଏ ଫୁଟର। ଫୁଟରରେ ବି ସେଇଭଳି ତୁମେ କ'ଣ କରିପାରିବ? ଫୁଟରରେ ବି ତୁମେ କ'ଣ ତାକୁ ସେଠି ତୁମେ ପେଜ୍ ନମ୍ବର ଦେଇପାରିବ, ଡେଟ୍ ଦେଇପାରିବ, ଏଇସବୁ ତୁମେ ଦେଇପାରିବ। ତ ଏଇ ସମସ୍ତଙ୍କ ବିଷୟରେ ଜାଣିନେଲ କି ତୁମ ଯେଉଁ ଟେକ୍ସଟଟା ଥାଏ, ସେଇ ଟେକ୍ସଟରୁ କିଛିଟା ଯେଉଁ ଏରିଆ ବଞ୍ଚିକି ଥାଏ, ତୁମର ଯେଉଁ ଆକ୍ଚୁଆଲ କଣ୍ଟେଣ୍ଟରୁ କିଛିଟା ଏରିଆ ବଞ୍ଚିକି ଥାଏ ପେଜ୍ରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ମାର୍ଜିନ୍ ବୋଲି କୁହାଯାଏ। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Sorry, "Press dash key to go to dialog box." ସେ କ'ଣ କହିଛି? "Press dash key to go to dialog box." Go to ମାନେ କ'ଣ ହେଲା? ଗୋ ଟୁରେ ଗୋଟେ ଏଇଭଳି ଫିଚର୍ସ ଗୋଟେ ହେଉଛି, ୱାର୍ଡରେ ଏମିତି ଗୋଟେ ଫିଚର୍ସ ଅଛି ଯେଉଁଥିରେ କି ତୁମେ କୌଣସି ଟାଇପ୍ର ବୁକ୍ ମାର୍କ ଅଛି, କେଉଁ ସେକ୍ସନ୍ ଅଛି, କେଉଁ ପେଜ୍ ଅଛି, ସେଇ ଜାଗାକୁ, ପର୍ଟିକୁଲାର ସେଇ ଜାଗାକୁ ତୁମେ ଯାଇପାରିବ। ସେଇଟା କାହା ମାଧ୍ୟମରେ ହେଇପାରିବ? ତୁମେ ଯେତେବେଳେ ଗୋ ଟୁ ଅପସନ୍କୁ ତୁମେ ୟୁଜ୍ କରିବ। ଆଉ ଗୋ ଟୁର ଅପସନ୍ଟା ଆମର ସର୍ଟକଟ୍ କି କ'ଣ ହେଇଗଲା? ଗୋ ଟୁ ଅପସନ୍ର ସର୍ଟକଟ୍ କି ହେଇଗଲା କଣ୍ଟ୍ରୋଲ ଜି। ତ ଏଇଠି ସେ କ'ଣ କହିଛି, ୟାର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ଡି, କଣ୍ଟ୍ରୋଲ ଜି, ହେଲା ତ? "Press dash key to go to dialog box." Go to dialog ବକ୍ସଟା ଓପେନ୍ କରିବା ପାଇଁ ଆମର ସର୍ଟକଟ୍ କି କାହାକୁ ୟୁଜ୍ କରିବା? କଣ୍ଟ୍ରୋଲ ଜି କୁ ଆମେ ୟୁଜ୍ କରିନେବା, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମର ସର୍ଟକଟ୍ କି ନା ବହୁତ ଗୁଡ଼ିଏ ସର୍ଟକଟ୍ କି ଅଛି। ତ ଏଇଭଳି ଆମେ ଖାଲି ଯଦି ଆମେ କ୍ୱେଶ୍ଚିନ୍ରେ ଗୋଟେ ଗୋଟେ ସର୍ଟକଟ୍ କିକୁ ନେଇ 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 ଯିବା, ହେଲେ ଆମେ ତାକୁ କଭର କରିପାରିବାନି। ଯେମିତିକି ଆମର ରହିଲା ଫୁଲ୍ ଫର୍ମ ଗୁଡ଼ାକ ବି ବହୁତ ସାରା ଫୁଲ୍ ଫର୍ମ ଅଛି। ତ ଆମେ କ'ଣ କରିବା? ଫୁଲ୍ ଫର୍ମ ଆଉ ସର୍ଟକଟ୍ କି ତାର ଗୋଟେ ଭିଡ଼ିଓ ମୁଁ ତମେ ମାନେ କାଲି ତୁମକୁ ବନେଇକି ଦେଇଦେବି, ହେଲା ତ? କାଲି ପୋଷ୍ଟ କରିଦେବି। ତ ସେଇ ଭିଡ଼ିଓଟାକୁ ତୁମେ ନିଶ୍ଚୟ ଭାବରେ ତୁମେ ଦେଖିଦେବ, ହେଲା ତ? ଯେଉଁଟାକି ତୁମର ହେଲ୍ପଫୁଲ୍ ହେଇଯିବ। ତୁମେ ଯେଉଁ ବି ଏକ୍ଜାମ୍ ଦେଉଛ, ଫାୟାରମ୍ୟାନ୍ ପାଇଁ ଏକ୍ଜାମ୍ ଦେଉଛ କିମ୍ବା ଅଲଗା କୌଣସି ଟାଇପ୍ର ବି ଏକ୍ଜାମ୍ ଦେଉଛ, ସେଇ ଏକ୍ଜାମ୍ ପାଇଁ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ତ ଦେଖ, ଇଏ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 4। କ୍ୱେଶ୍ଚିନ୍ ନମ୍ବର 4ରେ "Color and pattern used to fill a closed shape is called." ଦେଖ କି କିଛି ପିଲାମାନଙ୍କର ଏମିତି ଡାଉଟ୍ ଥିବ କି ଆମର MS ward ହେଲା, MS Excel ହେଲା, MS power point ହେଲା, ଏଇମାନଙ୍କର କ୍ୱେଶ୍ଚିନ୍ ଆସୁନି। ତ ବିଲକୁଲ ସେମିତି ଭାବିବାର ଦରକାର ନାହିଁ। କ'ଣ ପାଇଁ କି ଯଦି ତୁମେ ଦେଖିନେବ କି ପ୍ରିଭିୟସଲି ଯେଉଁ ସବୁ କ୍ୱେଶ୍ଚିନ୍ ମାନେ ଏକ୍ଜାମ୍ ସବୁ ହେଇଛି, ସେଇ ଏକ୍ଜାମ୍ରେ ଯେଉଁ ସିଲାବସ୍ରେ ଯେଉଁ ନାଁଟା ଲେଖା ହେଇଛି, ଯେମିତିକି ଲେଖା ହେଇଛି କମ୍ପ୍ୟୁଟର ମାନେ କ'ଣ ଇଣ୍ଟରନେଟ୍ ବିଷୟରେ ସାଧାରଣ ଜ୍ଞାନ ଯାହାକୁ କୁହାଯାଏ, ତା ବିଷୟରେ ଲେଖିଦେଇଛି କମ୍ପ୍ୟୁଟର ଆଣ୍ଡ IT, ଯେମିତି ଲେଖିଦେଇଛି ଆମର ଫାୟାରରେ ମାନେ ଜେନେରାଲ ନଲେଜ ଅଫ୍ କମ୍ପ୍ୟୁଟର ଆଉ IT ଲେଖିଦେଇଛି। ତ ସେଠି ତୁମର ଖାଲି ଏମିତି ଜେନେରାଲ ନଲେଜ ଅଫ୍ କମ୍ପ୍ୟୁଟର ମାନେ ଯଦି କହିଲା, ତା ମାନେ ହେଲା କି କମ୍ପ୍ୟୁଟରରେ ଯାହା ବି ଯେଉଁ ଆପ୍ଲିକେସନ୍ ଅଛି, ୱାର୍ଡ଼ ହେଲା, MS Excel ହେଲା, ପାୱାର ପଏଣ୍ଟ ହେଲା, ତାଠୁ ବି ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଆସିବ। ତ ଏମିତି ନାହିଁ କି ତୁମର ପାୱାର ପଏଣ୍ଟ ଆଉ ଏକ୍ସେଲ୍ ତୁମର ଆସିବନି, ଏମିତି ବିଲକୁଲ ବି ଭାବିବାର ଦରକାର ନାହିଁ। ତ ଦେଖ କ'ଣ କହିଛି question number 4, "Color and pattern used to fill a closed shape is called." ଗୋଟେ କ୍ଲୋଜ୍ ସେପ୍ ଅଛି, ଏଇଟା ଗୋଟେ କ୍ଲୋଜ୍ ସେପ୍ ଅଛି। ଏଇ କ୍ଲୋଜ୍ ସେପ୍ ଭିତରେ ଯଦି ଆମେ କୌଣସି ଟାଇପ୍ର କଲର୍କୁ ଆମେ ଫିଲ୍ କରୁଛେ ଅଲଗା ଅଲଗା, ଆମେ ତ ଜାଣିଛେ କି ଆମର ୱାର୍ଡ଼ ଭିତରେ ଅଲଗା ଅଲଗା ଟାଇପ୍ର ଆମର ସବୁ କଲର୍ ସବୁ ଥାଏ। ସେଇ କଲର୍ଟାକୁ ମନେକର ୟା ଭିତରେ ଫିଲ୍ କରୁଛେ, ଏଇ ଭିତରେ କୌଣସି ଟାଇପ୍ର ପ୍ୟାଟର୍ନକୁ ତୁମେ ୟୁଜ୍ କରୁଛେ, ଯେମିତିକି ମାର୍ବଲରେ କିଛି ଟାଇପ୍ର ଅଲଗା ଅଲଗା ପ୍ୟାଟର୍ନ ଥାଏ, ତୁମର ବ୍ୟାକଗ୍ରାଉଣ୍ଡରେ ତୁମର ୟୁଜ୍, ଯେମିତିକି ତୁମର କ'ଣ ୱାଲପେପର ଗୁଡ଼ାକରେ ଅଲଗା ଅଲଗା ପ୍ୟାଟର୍ନ ସବୁ ଥାଏ, କାନ୍ଥ ଗୁଡ଼ାକରେ ଲଗା ହେଇଥାଏ। ତ ସେଇଭଳି ତୁମେ ଏଇଭଳି ଗୋଟେ ସେପ୍ଟାକୁ ବି ତୁମେ ଅଲଗା ଅଲଗା ଟାଇପ୍ର ପ୍ୟାଟର୍ନ ତୁମେ ଫିଲ୍ କରିପାରିବ। ସେଇଟାକୁ ଆମେ କ'ଣ କହିବା? ତାକୁ କହିବା ଆମର ଫିଲ୍ ଷ୍ଟାଇଲ୍ ବୋଲି କହିବା। ଫିଲ୍ ଷ୍ଟାଇଲ୍ ହେଇଗଲା ତ। ଦେଖ, ଆଉ କିଛିଟା ପିଲାମାନଙ୍କର ଏମିତି କମେଣ୍ଟ ଥିଲା କି ଏଇ ଯେଉଁ ଆମର ରହିଲା ଆମର ସ୍ଲାଇଡ୍ଟା ଟିକେ ହ୍ୱାଇଟ୍ ଅଛି, ତ ଏଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ଠିକ୍ କରିଦେବା। ଆଉ ଏଇ ସ୍ଲାଇଡ୍ଟାକୁ ଆମେ କେଉଁ କଲର୍ କଲେ ଠିକ୍ ହେବ, ତମେ ମାନେ ସଜେଷ୍ଟ କରିବ ମୋତେ କମେଣ୍ଟରେ, ହେଲା ତ? ମୋତେ ଲାଗୁଛି କି ତାକୁ ବ୍ଲାକ୍ କଲେ ଟିକେ ଭଲ ହେବ, ହେଲା ତ? ତ ତୁମ ହିସାବରେ କେଉଁ କଲର୍ଟା କରିବା ଆମର ସ୍ଲାଇଡ୍ଟା, ତାକି ଆମକୁ ମାନେ କାହାର କହୁଥିଲେ କି ମାନେ ଆଖିରେ ପ୍ରେସର ପଡ଼ୁଛି, ତ ସେଇଟା ଆମର ସଲ୍ଭ ହେଇଯିବ। ଦେଖ, ତାପରେ ଦେଖ କ'ଣ କହିଛି, which term is used to join the selected cell into one cell? ଆମର ଦେଖ, ସେଲ୍ ମାନେ କ'ଣ ହେଲା? ସେଲ୍ ଯେଉଁଗୁଡ଼ାକ କି ରେକ୍ଟାଙ୍ଗଲ ବକ୍ସ ହିସାବରେ ଥାଏ, ଆଉ ସେଗୁଡ଼ାକ କେଉଁଠି ଥାଏ? ଆମର ଏକ୍ସେଲରେ ଥାଏ। ଆଉ ବହୁତ ସାରା ସେଲ୍କୁ ନେଇକି ଆମର କ'ଣ ତିଆରି ହେଇଥାଏ? ଗୋଟେ ସିଟ୍ ତିଆରି ହେଇଥାଏ। ଆଉ ବହୁତ ସାରା ସିଟ୍, ଗୋଟେ ସିଟ୍ କିମ୍ବା ଗୋଟେରୁ ଅଧିକା ସିଟ୍କୁ ନେଇକି ଆମର ଗୋଟେ ବୁକ୍ ତିଆରି ହେଇଥାଏ, ହେଲା ତ? ତ ଦେଖ, ସେ କ'ଣ କହିଛି, ଯଦି ଆମର ଦୁଇଟା ସେଲ୍ ଅଛି, ସେଇ ଦୁଇଟା ସେଲ୍କୁ ଆମେ ଯଦି ଏକାଠି କରିବା ପାଇଁ ଚାହିଁବା, ତ ତାକୁ ଆମେ କ'ଣ କହିଥାଉ? ତ ତାକୁ କ'ଣ କହିଥାଉ? ତାକୁ କହିଥାଉ ଆମର ମର୍ଜ ବୋଲି କହିଥାଉ। ମର୍ଜ କରିଦେବା ମାନେ ଏକାଠି କରିଦେବା, ହେଲା ତ? ମନେକର ଯେମିତିକି ରହିଲା ଏଇଟା ଆମର ଗୋଟେ ସେଲ୍ଟା, ଏଇଟା ଗୋଟେ ସେଲ୍ଟା ରହିଲା, ଆଉ ଏଇଟା ତୁମର ଆଉ ଗୋଟେ ସେଲ୍ ରହିଲା। ତ ଏଇ ଦୁଇଟା ଦୁଇଟା ଅଲଗା ଅଲଗା ସେଲ୍ ଅଛି। ଏଇ ସେଲ୍ଟାକୁ ମନେକର ଗୋଟେ ସେଲ୍ଟା ଆମେ କନଭର୍ଟ କରିବା, ଏକାଠି କରିଦେବା ପାଇଁ ଚାହୁଁଛେ, ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ମଝିରେ ଯିଏ ଅଛି, ଏଇ ମଝିରେ ଯେଉଁ ଗାରଟା ଅଛି, ତାକୁ ଆମେ ମାନେ ଏକାଠି କରିଦେଇକି ଗୋଟେ କରିଦେବା। ଆଉ ଏଇଟାକୁ ହିଁ ଆମର କମ୍ପ୍ୟୁଟରର ୱାର୍ଡ଼ରେ, ଆମର ଯେଉଁ ଆମର ଟେକ୍ନିକାଲ ୱାର୍ଡ଼ ଅଛି, ମାନେ ଯେଉଁ MS ଅଫିସରେ ଯାହାକୁ ୱାର୍ଡ଼ରେ ୟୁଜ୍ କରାହେଉଛି, ତାକୁ କ'ଣ କୁହାଯାଏ? ତାକୁ ମର୍ଜ କୁହାଯାଏ। ମର୍ଜ ଆଣ୍ଡ ସେଣ୍ଟର ବୋଲି ବି କୁହାଯାଏ। ହେଇଗଲା ତ? ତାପରେ ଦେଖ, ତାପରେ ଏଠି ଗୋଟେ ଅପସନ୍ରେ କୋଶ୍ଚିନ୍ଟା ଆସେ କି ରେପ୍। ରେପ୍ଟା କ'ଣ? ଏଇ ରେପ୍ଟା ତୁମର ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ଟେକ୍ସଟ ରେପ୍। କ'ଣ ହେଉଛି? ଟେକ୍ସଟ ରେପ୍, ଆଉ ଗୋଟେ ହେଉଛି ୱାର୍ଡ଼ ରେପ୍। ୱାର୍ଡ଼ ରେପ୍ ହେଲା ତ? ଏଇ ଟେକ୍ସଟ ରେପ୍ ଆଉ ୱାର୍ଡ଼ ରେପ୍ ଭିତରେ ଆମର ଫରକଟା କ'ଣ ଅଛି? ଦେଖ, ଟେକ୍ସଟ ରେପ୍ ମାନେ ହେଇଗଲା ଯେମିତିକି ତୁମର କ'ଣ ଆସୁଛି, ତୁମର ଗୋଟେ ପିକ୍ଚରଟେ ଆସୁଛି। ତୁମେ ଏଇଟା ନ୍ୟୁଜ୍ ପେପର ଗୁଡ଼ାକରେ ଦେଖିଥିବ, ମ୍ୟାକ୍ସିମମ୍ ଟାଇମ୍ ଏଇଟା କେଉଁଠି ୟୁଜ୍ ହେଇଥାଏ? ନ୍ୟୁଜ୍ ପେପର ଗୁଡ଼ାକରେ ୟୁଜ୍ ହେଇଥାଏ। ଯେମିତିକି ମନେକର ଏଇଟା ଗୋଟେ ଆମର ଇମେଜଟା ରହିଲା, ଆଉ ଏଇଟା ଗୋଟେ ଇମେଜଟା ରହିଲା, ଆଉ ଏଇଭଳି ଆମର ଧାଡ଼ିରେ ଲେଖା ହେଇଛି, ଆମର ନ୍ୟୁଜ୍ ପେପର ସବୁ ଲେଖା ହେଇଛି। ତ ସେ କ'ଣ କରିବ? ଏଇଠି ଲେଖା ହେଇଥିବ, ସେ କ'ଣ କରୁଛି? ଏଇଠି ଦେଖ, ଯେତେବେଳେ ବି ତୁମର ଲେଖାଟା ଆସୁଛି, ଆଉ ଲେଖାଟା ଆସି ସାରିଲା ପରେ ଯେମିତି ତୁମର ସେ ଟେକ୍ସଟ ଉପର ଟେକ୍ସଟକୁ ଯେତେବେଳେ ଛୁଉଁଛି, ସେତେବେଳେ ସେ ଅଟୋମେଟିକାଲି ସେ ନେକ୍ସଟ ଲାଇନ୍କୁ ସେ ପଳେଇ ଆସୁଛି। ତ ଏଇଟା କ'ଣ ହେଲା? ଏଇଟା ଆମର କାହା କାହା ଭିତରେ ହେଉଛି? ଗୋଟେ ଟେକ୍ସଟ ଅଛି ଆଉ ଆମର ଅଛି ଇମେଜ୍ ହେଲା। ଇମେଜ୍ ଆଉ ଟେକ୍ସଟ ଭିତରେ ଯେଉଁ ରେପିଂଟା ଥାଏ, ରେପିଂ ମାନେ ଜାଣିପାରୁଛ ତ? ମାନେ ଯେମିତିକି ଘୋଡ଼େଇ ହେଇକି ଥାଏ, ଆମର ଗିଫ୍ଟ ଗୁଡ଼ାକରେ ରେପିଂ କରାହୁଏ, ମାନେ ଗିଫ୍ଟଟାକୁ ଘୋଡ଼ା ହେଇଥାଏ। ତ ସେଇଭଳି କ'ଣ ହେଲା? ଏଇଭଳି ରେପିଂ ହେଇଯାଉଛି। ଦେଖ, ୱାର୍ଡ଼ ମାନେ ସେଣ୍ଟେନ୍ସ ଗୁଡ଼ାକ, ୱାର୍ଡ଼ ଗୁଡ଼ାକ ସେ କ'ଣ ହେଉଛି? ରେପ୍ କରିଦେଉଛି, ତାକୁ ଘୋଡ଼େଇକି ରଖିଦେଉଛି। ତ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆମର ଟେକ୍ସଟ ରେପ୍ ବୋଲି କୁହାଯାଏ। ଟେକ୍ସଟ ରେପ୍ ମାନେ ଇମେଜ୍ ଆସିଯିବ, ଇମେଜ୍ ସହିତ ଆମର ଆସିଯିବ ଟେକ୍ସଟ। ଇମେଜ୍ ଆଉ ଟେକ୍ସଟକୁ ମିଶିକିରି ଯେଉଁ ଆମର ରେପିଂଟା ହୁଏ, ତାକୁ କୁହାଯାଏ ଟେକ୍ସଟ ରେପ୍। ତାପରେ ଆସିଲା ୱାର୍ଡ଼ ର୍ୟାପ୍। ୱାର୍ଡ଼ ର୍ୟାପ୍ଟା କ'ଣ? ୱାର୍ଡ଼ ର୍ୟାପ୍ଟା ହେଉଛି ଯେତେବେଳେ ତୁମେ ଲେଖି ଲେଖି ନେଉଛ, ଅଟୋମେଟିକ୍ ଲେଖି ଲେଖି ନେଉଛ, ତାପରେ ସେ ପହଞ୍ଚିଗଲା ମାର୍ଜିନ୍ର ପାଖକୁ ପହଞ୍ଚିଗଲା। ମାର୍ଜିନ୍କୁ ପାଖକୁ ପହଞ୍ଚିଗଲା ପରେ ସେ ଅଟୋମେଟିକ୍ ସେ ନେକ୍ସଟ ଲାଇନ୍କୁ ସେ ପଳେଇ ଆସିବ। ତ ଏଇ ଫିଚର୍ସଟାକୁ ଆମର କ'ଣ କୁହାଯାଏ? ୟାକୁ କୁହାଯାଏ ୱାର୍ଡ଼ ର୍ୟାପ୍। ତ ହେଇଗଲା ରେପିଂର ଆମର ଦୁଇଟା ଆମର ଥିଲା, ଟେକ୍ସଟ ର୍ୟାପ୍ ଆଉ ୱାର୍ଡ଼ ର୍ୟାପ୍। ମୁଁ ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ, ହେଲା ତ? ତାପରେ ଦେଖ next question, which sign display when formula error in MS Excel? MS Excel ରେ ଯଦି ଫର୍ମୁଲାଟା ଏରର ଦେଖାଉଛି ହେଲେ ସେଇଟା କେଉଁ ହିସାବରେ ଦେଖାଯାଏ, ମାନେ କେଉଁ ସିମ୍ବଲଟା ଦେଖାଯାଏ ବୋଲି ସେ କହୁଛି। ପ୍ରଥମେ କ'ଣ କହିଛି? ଡଲାର ସିମ୍ବଲ, ଷ୍ଟାର ସିମ୍ବଲ, ତାପରେ ବ୍ୟାକୱାର୍ଡ ସ୍ଲାସ୍ କହିଛି, ତାପରେ କହିଛି ଆମର ହେସ୍ ସିମ୍ବଲଟା। ତ ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ ହେସ୍ ସିମ୍ବଲଟା, ହେଲା ତ? ଯେତେ ବି ମନେକର ଆମର ତୁମେ କିଛି ଫର୍ମୁଲା ପକେଇଥିବ, ସେସବୁ ଏରର ଗୁଡ଼ାକ କେମିତି ଦେଖାଯାଏ? ମନେକର ଏଇଭଳି ଆସିବ, ହ୍ୟାସଟ୍ୟାଗ ନେମ୍ ଲେଖା ହେଇଥିବ, ହେଲା ତ? ହ୍ୟାସଟ୍ୟାଗ ଲେଖା ହେଇଥିବ, ହ୍ୟାସଟ୍ୟାଗ ଦିଆ ହେଇଥିବ, ତାପରେ ଲେଖା ହେଇଥିବ ଭ୍ୟାଲୁଜ୍ ଲେଖା ହେଇଥିବ। ତ ଏଇଭଳି ହିସାବରେ ଯେତେବେଳେ ବି ଆମ ଫର୍ମୁଲା ଗୁଡ଼ାକ ଆମର କ'ଣ ଯଦି ଏରର ଥାଏ, ତ ସେଭଳି ଆମର ମାନେ ଆମର କ'ଣ ଆସିଯାଏ? ସିମ୍ବଲଟା କ'ଣ ଆସିଯାଏ? ସିମ୍ବଲ ଆସିଯାଏ ହେସ୍ ହେସ୍ ବୋଲି ସିମ୍ବଲ ଆସିଯାଏ। ତ ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାର ଆସିଯିବ ହେସ୍। ତାପରେ ଦେଖ, ଏଇଠି ଆଉ ଗୋଟେ ଆମର କୋଶ୍ଚିନ୍ ଆସେ। ଆଉ ଗୋଟେ କ'ଣ କୋଶ୍ଚିନ୍ ଆସେ କି ତମର ଏଇଟା କୋଶ୍ଚିନ୍ ଆସେ କି ଯେତେବେଳେ ବି ଆମେ ଏକ୍ସେଲ ଉପରେ ଫର୍ମୁଲାଟା ଷ୍ଟାର୍ଟିଂ କରୁଛେ, ତ ଆମର କେଉଁ ସିମ୍ବଲରୁ ଆମର ଷ୍ଟାର୍ଟିଂ ହୁଏ? ସେତେବେଳେ ଷ୍ଟାର୍ଟିଂ ହୁଏ ଇକ୍ୱାଲ୍ ଟୁ ସିମ୍ବଲରୁ ଷ୍ଟାର୍ଟିଂ ହୁଏ। ଫର୍ମୁଲା ଷ୍ଟାର୍ଟ ହେଉଛି ମାନେ ଆମର ଷ୍ଟାର୍ଟ ହେବ ଇକ୍ୱାଲ୍ ଟୁ ସିମ୍ବଲରୁ, ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 7 ଆସିଗଲା। ଗୁଗଲ କ'ଣ କହିଲା ଏଟା? ଗୁଗଲ କହିଲା, ତାପରେ ww.google.com is a dash।
ww.google.comଟା ଗୋଟେ କ'ଣ ବୋଲି ସେ ପଚାରିଛି। ତ ଆମର ଏହାର ଆନ୍ସର, ସଠିକ୍ ଆନ୍ସର କ'ଣ ହେଇଯିବ? ମୁଁ ବହୁତ ଥର ତୁମକୁ ବତେଇଛି ଯେତେବେଳେ ଆମେ ପଢ଼ୁଛେ କ୍ଲାସ୍ ଗୁଡ଼ାକରେ। ତ ଯିଏ ବି ଏଇ ଭିଡ଼ିଓଟାକୁ ପ୍ରଥମ କରି ଦେଖୁଛ, ସେମାନେ ପୂର୍ବ ଭିଡ଼ିଓ ଗୁଡ଼ାକୁ ନିଶ୍ଚୟ ଭାବରେ ଦେଖିଦେବ। କ'ଣ ପାଇଁ କି ଆମର ଡେଟା ଚାଲିଛି, ଆମର ଡେ 21ରୁ ଷ୍ଟାର୍ଟିଂ ହେଇଛି। ତ ଡେ 21ରୁ ଯଦି ତୁମେ ସବୁ ଭିଡ଼ିଓ ଗୁଡ଼ାକୁ ଦେଖିଦେବ, ତୁମର ବହୁତ ସାରା କନସେପ୍ଟ, ବହୁତ ସାରା କୋଶ୍ଚିନ୍କୁ ତୁମେ ଇଜିଲି ତୁମେ ଆଟେମ୍ପ୍ଟ କରିପାରିବ, ହେଲା ତ? ତାପରେ ଦେଖ, google.comଟା ଆମର କ'ଣ? google.comଟା ହେଉଛି ଗୋଟେ ଆମର ସର୍ଚ୍ଚ ଇଞ୍ଜିନ୍। ଆମେ ପଢ଼ିଥିଲେ ଯେତେବେଳେ ଆମର ସର୍ଚ୍ଚ ଇଞ୍ଜିନ୍ ଆଉ ୱେବ୍ ବ୍ରାଉଜର ବିଷୟରେ ଯେତେବେଳେ ଆମେ କହୁଥିଲେ କଥା, ମାନେ ତା ବିଷୟରେ ଡିସ୍କସନ୍ କରିଥିଲେ, ସେତେବେଳେ ଆମେ କହିଥିଲେ କି ସର୍ଚ୍ଚ ଇଞ୍ଜିନ୍ଟା କ'ଣ? ସର୍ଚ୍ଚ ଇଞ୍ଜିନ୍ଟା ଗୋଟେ ଟାଇପ୍ର ୱେବସାଇଟ୍ଟା, ଯିଏ କ'ଣ କରିବ, ଯିଏକି ଆମର ୱାର୍ଲଡ ୱାଇଡ୍ ୱେବ୍ରୁ ସେ କ'ଣ ଆଣିବ, ଯେତେ ବି ସେଇ ରିଲେଟେଡ୍ ୱାର୍ଡ଼ ସବୁ ଅଛି, ସବୁ ରିଲେଟେଡ୍ ୱାର୍ଡ଼କୁ ଆମ ପାଖରେ ଆଣିକି ଦେଖେଇଦେବ। ତ ସେଇଟା କାହାର କାମ ଥିଲା? Search engine. ତ ww.google.comଟା ଗୋଟେ କ'ଣ? ସିଏ ଗୋଟେ ହେଉଛି ଆମର ସର୍ଚ୍ଚ ଇଞ୍ଜିନ୍। ଆଉ ଏଇଭଳି ଆମର ଅଲଗା ଅଲଗା ସବୁ ସର୍ଚ୍ଚ ଇଞ୍ଜିନ୍ ଥିଲା, ବିଙ୍ଗ ସର୍ଚ୍ଚ ଇଞ୍ଜିନ୍ ଥିଲା, ହେଲା ତ? ଏଇଭଳି ଆମର ଅଲଗା ଅଲଗା ଟାଇପ୍ର ଆମର ସର୍ଚ୍ଚ ଇଞ୍ଜିନ୍ ବି ଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? କ୍ୱେଶ୍ଚନ୍ ନମ୍ବର ଆସିଗଲା 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି? Another name of a computer chip is called. ମାନେ ଗୋଟେ କମ୍ପ୍ୟୁଟର ଚିପ୍କୁ ଆମେ ଆଉ କ'ଣ କହିପାରିବା, ତାକୁ ଆମେ ଆଉ କ'ଣ ନାଁରେ ଆମେ ତାକୁ କହୁ ବୋଲି ସେ କହିଛି। ଏଇଟା କ୍ୱେଶ୍ଚନ୍ ନମ୍ବର ଆସିଗଲା 8, ହେଲା ତ? ତ ୟାକୁ ଆମର କୁହାଯାଏ ମାଇକ୍ରୋ ଚିପ୍ ବୋଲି ବି କୁହାଯାଏ। ଦେଖ, ଆମର ଜାଣିଛେ କି ଏ ଯେଉଁ ଚିପ୍ ରହିଲା, ଚିପ୍କୁ ଆଉ କ'ଣ କୁହାଯାଏ? ଯେମିତିକି ଆମର ପ୍ରଥମ ଜେନେରେସନରେ ଆମେ କେଉଁ ଟେକ୍ନୋଲୋଜି ଆସିଥିଲା, କମ୍ପ୍ୟୁଟର ଗୁଡ଼ାକରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା, କାହାକୁ ୟୁଜ୍ କରାଯାଇଥିଲା ମେନ୍ କମ୍ପୋନେଣ୍ଟ ହିସାବରେ? ତ ଆମର ଆସିଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମର ୟୁଜ୍ କରାଯାଇଥିଲା। ସେକେଣ୍ଡ ଜେନେରେସନରେ କାହାକୁ ୟୁଜ୍ କରାଯାଇଥିଲା? ଟ୍ରାଞ୍ଜିଷ୍ଟର। କାହାକୁ? ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନରେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଗଲା? ଆମର ୟୁଜ୍ କରାଗଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଉ ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ହିଁ ଆମର ଚିପ୍ ବୋଲି ବି କୁହାହୁଏ, ଆଉ ସେଇଟାକୁ ହିଁ ଆମର ମାଇକ୍ରୋ ଚିପ୍ ବୋଲି ବି କୁହାହବ। ତ ଚିପ୍କୁ ଆମେ ଆଉ କ'ଣ କହିପାରିବା? ମାଇକ୍ରୋ ଚିପ୍ ବୋଲି କହିପାରିବା। ଆଉ ମାଇକ୍ରୋ ପ୍ରୋସେସର ଆମର କେଉଁ ଜେନେରେସନରେ ଆସିଗଲା? ଇଏ ଆସିଗଲା ଆମର ଫୋର୍ଥ ଜେନେରେସନରେ। ଆଉ ଆମର ଫାଷ୍ଟ ପ୍ରୋସେସରର ନାଁ କ'ଣ ହେଇଗଲା? ଫାଷ୍ଟ ପ୍ରୋସେସର ନାଁ ହେଉଛି ଇଣ୍ଟେଲ୍ 4004। ଆଉ ଇଣ୍ଟେଲ୍ 4004, ଦେଖ, ଇଣ୍ଟେଲ୍ 4004। ଆଉ ଇଣ୍ଟେଲ୍ 4004କୁ କିଏ ବନେଇଥିଲେ? କିଏ, କେଉଁ କମ୍ପାନୀଟା ବନେଇଥିଲା? ୟାକୁ ବନେଇଥିଲା ଆମର ଇଣ୍ଟେଲ୍ କର୍ପୋରେସନ୍ ଆମର ବନେଇଥିଲା। ତ ଆମେ ଜାଣି ପକେଇଲେ ମାଇକ୍ରୋଚିପ୍ ବିଷୟରେ, ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର ଆସିଗଲା 9। To give a slant appearance to text in a document, which character formatting effect is applied? ସେ କ'ଣ କହୁଛି ଦେଖ, ଭଲସେ ୟାକୁ ଦେଖ। କିଏ କିଏ ବୁଝିପାରୁନ, ସେମାନେ କମେଣ୍ଟ କରିଦେବ ଟିକେ କମେଣ୍ଟ, ହେଲା ତ? ତ ଦେଖ, ଏଇଠି କ'ଣ କହିଛି? କହିଛି slant, to give a appearance to text in a document. ଗୋଟେ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ଯେଉଁ ଟେକ୍ସଟ ଗୁଡ଼ାକ ଅଛି, ସେମାନକେ ଏଇଭଳି ଆପିୟରେନ୍ସ ମାନେ ଏଇଭଳି ଦେଖେଇବ ଯେମିତିକି ସ୍ଲାଣ୍ଟ ହେଇକି ଥିବେ। ସ୍ଲାଣ୍ଟ ମାନେ କ'ଣ? ତେଢ଼ା ହେଇକି ଥିବେ, ହେଲା ତ? ସ୍ଲାଣ୍ଟ ହାଇଟ୍ ତମେ ଦେଖିଛ ନା? କୋନ୍ରେ ଯେତେବେଳେ ତମେ ବାହାର କରୁଛ, ସର୍ଫେସ୍ ଏରିଆ ଯେତେବେଳେ ବାହାର କରୁଛ, ସେତେବେଳେ କ'ଣ ତମର ସ୍ଲାଣ୍ଟ ହାଇଟ୍ ଗୋଟେ ନିଆ ହୁଏ, ଏଲ୍ ବୋଲି ନିଆ ହୁଏ ନା ନାଇଁ? ତ ଦେଖ, ତ ସେଇଭଳି ଆମର ଏଇ ସ୍ଲାଣ୍ଟ ମାନେ କ'ଣ? ଯେଉଁଟା ଟେଢ଼ା ହେଇକରି ଅଛି, ତାକୁ କୁହାଯିବ ସ୍ଲାଣ୍ଟ, ହେଲା ତ? ତ ଯେଉଁ ସେଇ ସ୍ଲାଣ୍ଟ ଆପିୟରାନ୍ସଟା ଦେବା ପାଇଁ ଆମେ କେଉଁ ଫର୍ମାଟିଂଟାକୁ, ଟେକ୍ସଟର କେଉଁ ଫର୍ମାଟିଂଟାକୁ ୟୁଜ୍ କରିବା? ଦେଖ, ପ୍ରଥମ କହିଛି ବୋଲ୍ଡ। ବୋଲ୍ଡ କଲେ କ'ଣ ହେବ? ବୋଲ୍ଡ କଲେ ଟେକ୍ସଟଟା କ'ଣ ହେଇଯାଏ? ସେ ଟିକେ ଚଉଡ଼ା ଚଉଡ଼ା ହେଇଯାଏ, ସେ ବାହାରିକି ଟିକେ ହେଇଯାଏ, ତ ତାକୁ କୁହାଯାଏ ବୋଲ୍ଡ। ଆଉ ବୋଲ୍ଡର ସର୍ଟକଟ୍ କି କ'ଣ ହେଇଗଲା? କଣ୍ଟ୍ରୋଲ ସହିତ ବି କୁ ଆମେ ୟୁଜ୍ କରିବା। ତାପରେ କହିଛି କ'ଣ କହିଲା? ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟଟା କ'ଣ? ଇଏ ଗୋଟେ ଆମର ଇଫେକ୍ଟଟା, ଇଏ ବି ଗୋଟେ ଫଣ୍ଟ ଇଫେକ୍ଟଟା, ଟେକ୍ସଟ ଇଫେକ୍ଟ, ଫଣ୍ଟ ଇଫେକ୍ଟଟା। ତ ଏଇ ଫଣ୍ଟ ଇଫେକ୍ଟ, ଏଇ ସୁପରସ୍କ୍ରିପ୍ଟଟା କ'ଣ କରିବେ? ଆମର ଯେଉଁ ଲେଖାଟା ଥାଏ, ସେ ଲେଖାଟା ଉପରେ ଲେଖିବେ। ମନେକର ଯେମିତିକି ଲେଖା ହେଇଛି ଏ ଲେଖା ହେଇଛି, ଏ ର ଉପରେ ଆମେ ଲେଖିବାର ଅଛି a to the power 5। ତ ଏଇ ଯେଉଁ ଲେଖା ହେଲା, ୟାକୁ କେଉଁ ଫର୍ମ, କେଉଁ ଇଫେକ୍ଟଟା ଦିଆହେଲା? ତାକୁ ଦିଆହେଲା ସୁପରସ୍କ୍ରିପ୍ଟ। ଏଟା ସରି, ଏଟା ତାକୁ ଦିଆହେଲା କ'ଣ ହେଲା? ସୁପରସ୍କ୍ରିପ୍ଟ। ତାପରେ ସେଇଭଳି ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟରେ ଆମର କ'ଣ ହେଲା? ସବସ୍କ୍ରିପ୍ଟରେ କ'ଣ ହେବ? ମନେକର ଲେଖା ହେଇଛି ବି ଲେଖା ହେଇଛି, ଏଠି ଲେଖା ହେଇଛି ବି, ବି ର ତଳେ ଆମେ ଲେଖିବାକୁ ଚାହୁଁଛେ ଆମର ଏଠି ଲେଖିବାକୁ ଚାହୁଁଛେ ସି। ତ ବି ର ତଳେ ଯେହେତୁ ସି ଲେଖା ହେଇଛି, ତ ଏଇଟାକୁ ଗୋଟେ ଇଫେକ୍ଟ ଦିଆହେଲା ଏଇ ସିଟାକୁ। ତ ୟାକୁ କେଉଁ ଇଫେକ୍ଟଟା ଦିଆହେଲା? ୟାକୁ ଦିଆହେଲା ସବସ୍କ୍ରିପ୍ଟ, ହେଲା ତ? ସବସ୍କ୍ରିପ୍ଟ ହେଲା। ଆଉ ଏଇ ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟର ସର୍ଟକଟ୍ କି କ'ଣ, ଏଇଟା ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ତ ତାକୁ ଆମେ ଦେଖିଦେବା। ତାପରେ ଆସିଲା ଇଟାଲିକ୍। ଇଟାଲିକ୍ ହେଲେ କ'ଣ ହୁଏ? ଇଟାଲିକ୍ ହେଲେ ଲେଖା ଗୁଡ଼ାକ ତେଢ଼ା ତେଢ଼ା ଲେଖି ହୁଏ, ହେଲା ତ? ଏ ବି ସି ଡି ଏଇଭଳି ଲେଖିହେବ। ନର୍ମାଲ କେମିତି ଲେଖିହେବ? ନର୍ମାଲ ଏ ଲେଖିହେବ, ବି ଲେଖିହେବ, ସି ଲେଖିହେବ, ଡି ଲେଖିହେବ, ହେଇଗଲା ତ? ତ ସ୍ଲାଣ୍ଟ ହେଇକି ମାନେ ତେଢ଼ା ତେଢ଼ା ହେଇକି ଥିବ, ତାକୁ କେଉଁ ଫର୍ମାଟିଂ କୁହାଯାଏ? ତାକୁ କୁହାଯାଏ ଇଟାଲିକ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ନା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଆସିଛି, ଆଉ ଏଇଭଳି କ୍ୱେଶ୍ଚିନ୍ ଆସିଛି, ମାନେ ଏଇସବୁକୁ ପୁରା ରିଲେଟ୍ କରାଇକି ମାନେ ଅଣା ହେଇଛି। ତ ତମେ ବିଲକୁଲ ବି ଭାବିବନି କି ଏଗୁଡ଼ାକ କ'ଣ ମାନେ ଆମର ରିଲେଟେଡ୍ ନୁହେଁ ବୋଲି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା 10।
The page to create presentation in PowerPoint is called. ସେ କ'ଣ କହିଛି? The page to create presentation. ସେ କ'ଣ କହିଛି? ଯଦି ଏଇଭଳି ଗୋଟେ ପେଜ୍ଟା ରହୁଛି, ଯେଉଁ ପେଜ୍ ମାନେ କ'ଣ ହେଉଛି, ପାୱାର ପଏଣ୍ଟରେ ଏଇଭଳି ତୁମର ପେଜ୍ ଥିବ, ଯେଉଁ ପେଜ୍ ଗୁଡ଼ାକ କି ତୁମର ପ୍ରେଜେଣ୍ଟେସନଟା ୟୁଜ୍ କରାହୁଏ, ତାକୁ କ'ଣ ବୋଲି କୁହାଯାଏ? ହେଲା କି ନାହିଁ? ଆମର ପ୍ରେଜେଣ୍ଟେସନଟା କ'ଣ ଥାଏ? ପ୍ରେଜେଣ୍ଟେସନଟା ଏଇଭଳି ଯେତେବେଳେ ପ୍ରେଜେଣ୍ଟେସନ ଦେଉଛୁ, ଗୋଟେ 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 ଏଇଭଳି ପେଜ୍ ସବୁ ଥାଏ। ତ ଏଇ ଯେନ୍ ପ୍ରତ୍ୟେକ ପେଜ୍ ରହିଲା, ଏଇ ପ୍ରତ୍ୟେକ ପେଜ୍କୁ ଆମେ କ'ଣ କହିଥାଉ? ଏଇ ପ୍ରତ୍ୟେକ ପେଜ୍କୁ କହିଥାଉ ଆମର ସ୍ଲାଇଡ୍ ବୋଲି କହିଥାଉ। କ'ଣ କହିଥାଉ ତାକୁ? ସ୍ଲାଇଡ୍ ବୋଲି କହିଥାଉ। ତାକୁ କ'ଣ କୁହାଯାଏ? ସ୍ଲାଇଡ୍। ସେଇଭଳି ଆମର କ'ଣ ହୁଏ, ଯେତେବେଳେ ଏକ୍ସେଲକୁ ଆସେ, ଏକ୍ସେଲରେ ବି ସେଇଭଳି ଆମର ପେଜ୍ ଟାଇପ୍ର ଥାଏ। ପେଜ୍ ତ ନୁହେଁ, ବାକି ପେଜ୍ ଟାଇପ୍ର ଥାଏ। ତାକୁ ଆମେ କ'ଣ କହୁ? ତାକୁ କହୁ ଆମେ ସିଟ୍। ହେଲା ତ? ବହୁତ ସାରା ସିଟ୍କୁ ନେଇକି ଆମେ କ'ଣ କରିଥାଏ, ଗୋଟେ ଆମର ବହୁତ ସାରା କିମ୍ବା ମିନିମମ୍ ଆମର ଗୋଟେ ସିଟ୍ ଥିବା ଦରକାର। ଗୋଟେ ମିନିମମ୍ କେତେଟା ସିଟ୍ ଥିବା ଦରକାର? ଗୋଟେ ମିନିମମ୍ ଆମର ସିଟ୍ ଥିବା ଦରକାର। ତ ଏଇ ମିନିମମ୍ ସିଟ୍କୁ ନେଇକି ଆମର କ'ଣ ହେଇଥାଏ? ଗୋଟେ ୱାର୍କବୁକ୍ ଆମର କ୍ରିଏଟ୍ ହେଇଥାଏ। ୱାର୍କବୁକ୍ ମାନେ ଆମେ କହିପାରିବା କି ଆମର ଏକ୍ସେଲ ଦ୍ୱାରା ଯେଉଁ ଆମର ମାନେ ଫାଇଲଟା ବନିଥାଏ, ସେଇ ଫାଇଲର ନାଁ କ'ଣ? ତାକୁ କ'ଣ କହିଥିବା ଆମେ? ୱାର୍କବୁକ୍ ଫାଇଲ୍ ଆମେ କହିପାରିବା। ହେଇଗଲା ତ? ଆଉ ଡକୁମେଣ୍ଟ ହେଇଗଲା। ଡକୁମେଣ୍ଟ ଆମର ତ ଜାଣି ପକେଇଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର, which of the following is the default page setup? ଏମାନଙ୍କ page setup orientation for slide in PowerPoint. Power point ଯେଉଁ ସ୍ଲାଇଡ୍ ସବୁ ରହିଲା, ସ୍ଲାଇଡ୍ ମାନେ କ'ଣ? ସ୍ଲାଇଡ୍ ମାନେ ଏଇଭଳି ଏଇଟା ଦେଖ, ପାୱାର ପଏଣ୍ଟରେ ତିଆରି କରାହେଇଛି। ତ ଏଇଟା କ'ଣ ହେଉଛି? ଏଇଟା ଗୋଟେ ଗୋଟେ ପେଜ୍ ଟାଇପ୍ର ଆସୁଛି। ତ ଏଇଗୁଡ଼ା ୟାକୁ କ'ଣ କହିବା? ୟାକୁ କହିବା ଆମେ ସ୍ଲାଇଡ୍ ବୋଲି କହିବା। ହେଲା ତ? ତାପରେ ଦେଖ, ସେ ଯେଉଁ ସ୍ଲାଇଡ୍ ସବୁ ଥାଏ, ତାର ଓରିଏଣ୍ଟେସନଟା ବାଇ ଡିଫଲ୍ଟ କେମିତି ହିସାବରେ ଥାଏ ପେଜ୍ ସେଟଅପ୍ରେ? ତାର ଓରିଏଣ୍ଟେସନ୍ ଆମର ଜାଣିଛେ, ଦୁଇଟା ହିଁ ଆମର ଓରିଏଣ୍ଟେସନ୍ ଥାଏ। ସେ ଓରିଏଣ୍ଟେସନ୍ ଦୁଇଟା ଆମର କ'ଣ କ'ଣ? ଗୋଟେ ହେଇଛି ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ କ'ଣ ହେଇଯିବ? ଆଉ ଗୋଟେ ହେଇଯିବ ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ଲ୍ୟାଣ୍ଡସ୍କେପ୍ ମାନେ ପେଜଟା ଏଇଭଳି ହିସାବରେ ଥିବ, ମାନେ ତାର ଚଉଡ଼ାଟା ଅଧିକା ଥିବ। କାହା ଅପେକ୍ଷା? ହାଇଟ୍ ଅପେକ୍ଷା ତାର ଚଉଡ଼ାଟା ଅଧିକା ଥିବ। ଆଉ ପୋର୍ଟ୍ରେଟ୍ ମାନେ କ'ଣ ହେଇଯିବ? ପୋର୍ଟ୍ରେଟ୍ ମାନେ ତାର ହାଇଟ୍ଟା ଅଧିକା ଥିବ। କାହା ଅପେକ୍ଷା? ଚଉଡ଼ାର ଅପେକ୍ଷା ହାଇଟ୍ଟା ଅଧିକା ଥିବ। ତ ବାଇ ଡିଫଲ୍ଟ ସେ କେମିତି ହେଇକି ଥାଏ? ଏଇଭଳି ହିସାବରେ ଥାଏ। ଆଉ ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ଲ୍ୟାଣ୍ଡସ୍କେପ୍। ହେଇଗଲା ତ? ଏଠି ହରିଜଣ୍ଟାଲ ବି ଦେଇଛି, ଭର୍ଟିକାଲ ବି ଦେଇଛି। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଲ୍ୟାଣ୍ଡସ୍କେପ୍। ହେଲା ତ? ତମେ ଏଠି ଏମିତି ନାହିଁ, ମାନେ ଏଟାକୁ ତମେ ହରିଜଣ୍ଟାଲ ମାରିଦେବନି। ହେଲା ତ? ତାପରେ ଦେଖ, next question. Question number, IMAP is an email related protocol. What is the full form of IMAP? IMAP ଟା ଗୋଟେ କ'ଣ ବୋଲି ସେ କହିଛି। IMAP ଟା ହେଉଛି ଗୋଟେ ଇମେଲ୍ ରିଲେଟେଡ୍ ପ୍ରୋଟୋକଲଟା। ଇମେଲକୁ ଆମେ ଯେତେବେଳେ ସେଣ୍ଡ କରୁଛେ, ମାନେ ଇମେଲରେ ହିଁ ୟୁଜ୍ କରାହୁଏ। ଇମେଲ୍ ସେଣ୍ଡ କରାହେଉଛି ୟା ରିସିଭ୍ କରାହେଉଛି, ସେଟା ମୁଁ ବତେଇବି। ତ ଇମେଲଟା ଯେତେବେଳେ ଆମେ ଆମର ରିସିଭ୍ କରାହୁଏ, ଇମେଲଟାକୁ ଆକ୍ସେସ୍ କରିବା ପାଇଁ ଯେତେବେଳେ କିଛି ପ୍ରୋଟୋକଲ୍ ଆସେ, ସେତେବେଳେ ଆମର ଦୁଇଟା ଟାଇପ୍ର ଆମର ମେନ୍ କରି ପ୍ରୋଟୋକଲକୁ ୟୁଜ୍ କରାହେଉଛି। ଗୋଟେ ହେଉଛି ତୁମର ଅପସନ୍ରେ ଥିବ POP, POP3 ଥିବ, ନହେଲେ ଖାଲି POP ଲେଖା ହେଇଥିବ, ନହେଲେ ତୁମର କିଟା ଲେଖା ହେଇଥିବ? ଆଇମ୍ୟାପ୍ ଲେଖା ହେଇଥିବ। ହେଲା ତ? ତ ଏଇ ଯେଉଁ ଆଇମ୍ୟାପ୍ ରହିଲା, ଏଇ ଆଇମ୍ୟାପ୍ର ଫୁଲ୍ ଫର୍ମଟା କ'ଣ? ଦେଖ, ପ୍ରଥମ କ'ଣ କହିଛି? ଇଣ୍ଟରନେଟ୍ ମିଡ଼ିଆ ଆକ୍ସେସ୍ ପ୍ରୋଟୋକଲ୍। ତାପରେ କହିଛି କ'ଣ କହିଛି? ଇଣ୍ଟରନ୍ୟାସନାଲ ମିଡ଼ିଆ ଆକ୍ସେସ୍ ପ୍ରୋଟୋକଲ୍। ତାପରେ କହିଛି ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ତାପରେ କହିଛି ଇଣ୍ଟରନାଲ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option C, Internet Message Access Protocol. କ'ଣ ହେଇଗଲା? ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ଦେଖ, ଆଉ ଗୋଟେ ଜଣେ ଆମର ଜଣେ ଥିଲେ, ମେଲ୍ର ଯେହେତୁ ପ୍ରଶ୍ନ ଆସିଲା, ତ ଜଣେ ଆମର ଜଣେ ମାନେ ସବସ୍କ୍ରାଇବର ଯିଏ ଭିଉଅର୍ସ ଥିଲେ, ଆମର ଯିଏ ଷ୍ଟୁଡେଣ୍ଟସ୍ ଜଣେ ଅଛନ୍ତି, ସେ ଆମକୁ କମେଣ୍ଟ କରିଥିଲେ କି କ'ଣ କହିଥିଲେ କି ଯେଉଁ ଆମର ରହିଲା ଯେଉଁ ମେଲ୍ ସବୁ ରହିଲା, ଆମେ ଯେମିତି କାଲି ଗୋଟେ କ୍ୱେଶ୍ଚିନ୍ଟାକୁ ଡିସ୍କସନ୍ କରିଥିଲେ କି କେଉଁଟା ଗୋଟେ ମେଲ୍ର ଗୋଟେ ଫର୍ମାଟଟା ନୁହେଁ, ମାନେ କେଉଁଟା ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଗୋଟେ ନୁହେଁ ବୋଲି ଆମେ ଡିସ୍କସନ୍ କରିଥିଲେ, ମାନେ କ୍ୱେଶ୍ଚିନ୍ଟା ଅଣା ହେଇଥିଲା। ଆଉ ଏଇଟା ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମାନେ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ତୁମର ଆସିଛି। ହେଲା ତ? ତ ଏଇମାନଙ୍କ ଭିତରୁ ଆମର କେଉଁଟା ଗୋଟେ ଆମର ଇମେଲ୍ ଆଇଡି ନୁହେଁ ବୋଲି ଆମେ କହିଥିଲେ କି ଦେଖ, ଯଦି ୟୁଜର ନେମ୍ରେ ଆମେ ପଢ଼ିଥିଲେ କି ଇମେଲ୍ ଆଇଡ଼ିର ଆମର ଦୁଇଟା ପାର୍ଟ ଥିଲା, ବହୁତ ଜଣଙ୍କର ଡାଉଟ୍ ଥିଲା, ତ ସେଇ ଡାଉଟ୍ଟାକୁ ମୁଁ କ୍ଲିୟର କରୁଛି। ଆମର ଏଇଠି ଯେମିତିକି ଲେଖା ହେଇଥାଏ ଜିମେଲ୍, ମନେକର ଜିମେଲ୍କୁ ଆମର ୟୁଜ୍, ଗୁଗଲ ମେଲ୍କୁ ଆମର ୟୁଜ୍ କରୁଛେ, ତ କ'ଣ ଲେଖା ହେଇଥାଏ? gmail.com ଲେଖା ହେଇଥାଏ। ୟାକୁ କୁହାଯାଏ ଡୋମେନ୍ ନେମ୍ କୁହାଯାଏ। ଆଉ ଏଇ ସାଇଡ଼୍ରେ ଯେଉଁଟା ଲେଖା ହେଇଥାଏ, ଯେମିତିକି ଆମେ କହିଥିଲେ କି shyam123@gmail.com। ତ ଆମର କ'ଣ ହେଲା? ଏଇ ଯେଉଁ shyam123 ରହିଲା, ଏଇଟାକୁ କ'ଣ କୁହାଯାଏ? ୟୁଜର ନେମ୍ କୁହାଯାଏ। ଆଉ ଏଇ ୟୁଜର ନେମ୍ରେ ଆମେ କାହାକୁ କାହାକୁ ୟୁଜ୍ କରିପାରିବା? ଏଠି କେବଳ ଆମେ ୟୁଜ୍ କରିପାରିବା A to Z କୁ ଆମେ ୟୁଜ୍ କରିପାରିବା। ଆଉ କାହାକୁ ୟୁଜ୍ କରିପାରିବା? 0 ଟୁ 9 କୁ ୟୁଜ୍ କରିପାରିବା, ମାନେ ଏମାନଙ୍କୁ ମିଶେଇକି ୟୁଜ୍ କରିପାରିବା। ଆଉ ଗୋଟେ ୟୁଜ୍ କରିପାରିବା, ଡଟ୍କୁ ଆମେ ୟୁଜ୍ କରିପାରିବା।
ଫୁଲ୍ ଷ୍ଟପ୍ କୁହ ୟା ଡଟ୍ କୁହ, ଏତିକିଟାକୁ ହିଁ ଆମେ ୟୁଜ୍ କରିପାରିବା। ଆଉ କୌଣସି ଜିନିଷକୁ ଆମେ ୟୁଜର ନେମ୍ରେ ୟୁଜ୍ କରିପାରିବା ନାହିଁ। ତ ଏଇଟା ହେଇଗଲା ଆମର ଇମେଲର। ତ ସେଇଠି କ'ଣ ଥିଲା? ସେଠି ଆମର କ'ଣ ଥିଲା? କ୍ୟାପିଟାଲରେ ଲେଖା ହେଇଥିଲା। ତ କ'ଣ ହେଲା କି ଆମର ମ୍ୟାକ୍ସିମମ୍ ମେଲ୍ ID ଗୁଡ଼ାକ, ଇମେଲ୍ ID ଗୁଡ଼ାକ କ'ଣ ଥାଏ? ସବୁ ମ୍ୟାକ୍ସିମମ୍ ଇମେଲ୍ ID ଗୁଡ଼ାକ ସବୁ ସ୍ମଲ୍ ଲେଟରରେ ଲେଖା ହୁଏ। ତାର କିନ୍ତୁ କ'ଣ କହୁଛି ଏଇଠି ୱାର୍ଡ଼ଟା ମନେକର କି କିନ୍ତୁ ତମେ ମ୍ୟାକ୍ସ ତାକୁ କ୍ୟାପିଟାଲ ଲେଟରରେ ବି ତାକୁ ଲେଖାଯାଇପାରେ, ହେଲା ତ? ତ ସେଥିପାଇଁ ଆମର କ'ଣ ହେଇଯିବ? ସେଥିପାଇଁ ସେଇ ଆନ୍ସର୍ଟା, ଯେଉଁ ଆନ୍ସର୍ରେ କ'ଣ ହେଇଯିବ, ଯେଉଁଠି ହାଇପେନ୍ ଥିଲା ସେଇଟା ଆମର ରାଇଟ୍ ଆନ୍ସର୍, ମାନେ ସେଇଟା ଗୋଟେ ଆମର ଭ୍ୟାଲିଡ୍ ଇମେଲ୍ ID ନୁହେଁ। କ'ଣ ପାଇଁ କି ୟୁଜର ନେମ୍ରେ କେବଳ A to Z ରହିପାରିବ, 0 ଟୁ 9 ରହିପାରିବ ଆଉ ଡଟ୍ ରହିପାରିବ, ଆଉ କୌଣସି ଜିନିଷ ରହିପାରିବ ନାହିଁ। ତ ୟାର ଆନ୍ସର୍ ହେଇଗଲା ଅପସନ୍ ସି। ଆଉ ସେଇ ତାର ବି ଯିଏ ବି ତୁମର ମାନେ ଯାହାର ବି ଡାଉଟ୍ ଥିଲା, ସେମାନେ ତୁମର ସେଇ ଡାଉଟ୍ଟା କ୍ଲିୟର ହେଇଯାଇଥିବ ମୁଁ ଆଶା କରୁଛି, ହେଲା ତ? ତାପରେ which of the following key used to zoom out the desktop? ତୁମ ଡେସ୍କଟପ୍ଟାକୁ ଜୁମ୍ ଆଉଟ୍ କରିବା ପାଇଁ କେଉଁ ଅପସନ୍ଟାକୁ ତୁମେ ୟୁଜ୍ କରିପାରିବ? ଦେଖ, ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ବିଷୟରେ ତୁମେ ନିଜେ ପ୍ରଥମତଃ ଜାଣିନିଅ କି ଜୁମ୍ ଆଉଟ୍ ମାନେ କ'ଣ। ଜୁମ୍ ଆଉଟ୍ଟା ମାନେ ତୁମର କମ୍, ମାନେ ଛୋଟିଆ ଛୋଟିଆ ଦେଖାହେଉଛି ତାକୁ ଜୁମ୍ ଆଉଟ୍ କହିବ, ନା ବଡ଼ ବଡ଼ ଦେଖାହେଉଛି ତାକୁ, ମାନେ ବଡ଼ ବଡ଼ କରିକି ଦେଖୁଛ ତ ତାକୁ ଜୁମ୍ ଆଉଟ୍ କହିବ? ତ ସେଇଟା ଫାଷ୍ଟ ଦେଖିନିଅ। ତ କ'ଣ ହେଇଯିବ? ଜୁମ୍ ଆଉଟ୍ ମାନେ ଯେଉଁଟା ଜୁମ୍ ହେଇକି ଅଛି, ସରି, ଯେଉଁଟା ଜୁମ୍ ହେଇକି ଅଛି, ଜୁମ୍ ହେଇକି ମାନେ ଯେମିତିକି ଡେସ୍କଟପ୍ ମନେକର ଏଇଟା ଆମର ସ୍କ୍ରିନ୍ଟା ଏଇଭଳି ବଡ଼ ହେଇକି ଅଛି, ତ ମାନେ ଲେଖା ଗୁଡ଼ାକ କ'ଣ ହେଇଛି? ଏତିକି ଏତିକି ସାଇଜ୍ରେ ଆମର ଲେଖା ଗୁଡ଼ାକ ଲେଖା ହେଇଛି। ତ ଏଇଟାକୁ ଯଦି ଆମେ ତାକୁ କ'ଣ କରିବା, ତାକୁ ଆମେ କ'ଣ କରିବା? ଜୁମ୍ ଆଉଟ୍ କରିଦେବା। ତାର ମାନେ କ'ଣ ହେଇଯିବ? ଏ ପେଜ୍ଟା ତ ଏମିତି ଥିବ, କିନ୍ତୁ ଏଇ ଯେଉଁ ଲେଖା ଗୁଡ଼ାକ କ'ଣ ହେଇଯିବ? ଛୋଟ ଛୋଟ ହେଇଗଲା। ତ ଜୁମ୍ଟା କ'ଣ ହେଇଗଲା? ଆଉଟ୍ ହେଇଗଲା, ଜୁମ୍ଟା ପଳେଇଲା। ତ କ'ଣ ହେଇଗଲା? ଏଇଟା ହେଇଗଲା ଜୁମ୍ ଆଉଟ୍, ଏଇଟା ହେଇଗଲା ଜୁମ୍ ଆଉଟ୍। କିନ୍ତୁ ଯଦି ତୁମର ଏଇଟା ଛୋଟିଆ ଛୋଟିଆ ଅଛି ଆଉ ଛୋଟ ଛୋଟଟାକୁ ତୁମେ ବଡ଼ କରୁଛ, ତ ତାକୁ କ'ଣ କହିଯିବ? ତାକୁ କହିଯିବ ଜୁମ୍ ଇନ୍। ହେଇଗଲା ତ? ଏବେ ତୁମେ ଆନ୍ସର୍ ଦେଇପାରିବ। ତାପରେ ଦେଖ, ତ ଜୁମ୍ ଆଉଟ୍ କରିବା ପାଇଁ ମାନେ ଡେସ୍କଟପ୍ଟାକୁ ତୁମେ ଛୋଟିଆ ଛୋଟିଆ ତାକୁ କରିଦେବା ପାଇଁ ତୁମେ କାହାକୁ ତୁମେ ୟୁଜ୍ କରିବ? ୱିଣ୍ଡୋଜ ସହିତ ଲୋଗୋ, ୱିଣ୍ଡୋଜ ଲୋଗୋ। ୱିଣ୍ଡୋଜ ଲୋଗୋ କେମିତି ଥାଏ? ଏଇଭଳି ହିସାବରେ ଚାରକୁଣିଆ ହିସାବରେ ଥିବ। ତ ୱିଣ୍ଡୋଜ ଲୋଗୋ ସହିତ ହୋମ୍ କିକୁ ତମେ ୟୁଜ୍ କରିବ ବୋଲି ସେ କହିଛି। ଏଇଟା ଭୁଲ ଅପସନ୍, ଭୁଲ ଆନ୍ସର୍, ଏଇଟା ଭୁଲ ହେଇଯିବ। ତ ଏହାର ଆନ୍ସର୍ କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର୍ ହେଇଯିବ ୱିଣ୍ଡୋଜ ସହିତ ଆମେ ମାଇନସ୍କୁ ୟୁଜ୍ କରିବା। ୱିଣ୍ଡୋଜ ସହିତ ଯଦି ମାଇନସ୍କୁ ୟୁଜ୍ କରିବା, ସେ କ'ଣ ହେଇଯିବ? ସେଟା ଜୁମ୍ ଆଉଟ୍ ହେଇଯିବ, ମାନେ ପଛକୁ ପଛକୁ ପଳେଇବ, ପଛକୁ ମାନେ ଛୋଟିଆ ଛୋଟିଆ ହେଇ ହେଇ ପଳେଇବ। ତ ଆମର କ'ଣ ହେଇଯା ଆନ୍ସର୍ ହେଇଗଲା ୱିଣ୍ଡୋଜ ପ୍ଲସ୍ ମାଇନସ୍। ତାପରେ ଆଉ ଏଇଠି ତୁମର ଅପସନ୍ରେ କୋଶ୍ଚିନ୍ରେ ଏଇଭଳି ଆସେ କି ମାଗ୍ନିଫାୟାରକୁ ତୁମର ଆକ୍ଟିଭେଟ୍ କରିବା ପାଇଁ ତୁମେ କାହାକୁ ୟୁଜ୍ କରିବ? ମାଗ୍ନିଫାୟାର ମାନେ ସେଇ ଜିନିଷଟା ହିଁ। ମାଗ୍ନିଫାୟାର ମାନେ ମାଗ୍ନିଫାଇଂ ଲେନ୍ସ ଆମେ ପଢ଼ୁଛେ ନା, ଯେଉଁଟାକି ତୁମର କାଚଟେ ଥାଏ। ଛୋଟିଆ ବେଳେ ତୁମେ ଯେଉଁଦିନ କି ତୁମର ଶୀତ ଦିନିଆ ଥିବ, ସେତେବେଳେ ଗୋଟେ ପେପରଟେ ନେଇଯିବ, ଆଉ ପେପରଟା ଯେତେବେଳେ କଣିଆ କଣିଆ ସୂର୍ଯ୍ୟ କିରଣ ଆସୁଥିବ, ସେତେବେଳେ ତୁମର ମାନେ ଏକ ଯିବା ବାହାନାରେ ବାହାରି ପଡ଼ିବ, ଆଉ ସେଇ ଜବ କାଚଟାକୁ ନେଇକରି ତୁମେ ଗୋଟେ ପେପରରେ ତୁମେ ଫୋକସ୍ ପକାଇବ, ଦେଖ ସେ ନିଜେ ନିଜେ ଜଳିଯିବ, ହେଲା ତ? ତ ସେଇଟା କ'ଣ ହେଉଛି? ସେସବୁ ତୁମର ରିଲେଟ୍ କାହା ଉପରେ ହେଉଛି? ସେସବୁ ହେଉଛି ମାଗ୍ନିଫାଇଂ, ମାନେ ସେଇ କାଚଟାରେ ତୁମେ ମାଗ୍ନିଫାଇ କରିକି ଦେଖିପାରିବ, ହଁ କି ନାହିଁ? ତ ଦେଖ, ତ କ'ଣ ହେଇଗଲା? ୱିଣ୍ଡୋ ସହିତ ମାଇନସ୍ କରିବ ହେଲେ ସେ କ'ଣ ହେଇଯିବ? ସେଟା ଜୁମ୍ ଆଉଟ୍ ହେଇଯିବ, ହେଲା ତ? ତ ମାଗ୍ନିଫାଇଂ ୟାର ୱାର୍ଡ଼ଟାକୁ ସେଥିପାଇଁ ମାଗ୍ନିଫାଇଂ ବି କୁହାହୁଏ, ମାନେ ସେଟା ମାଗ୍ନିଫାଇଂ ଗ୍ଲାସ୍ ବି କୁହାହୁଏ ନା, ସେଇ ତୁମର ଯେଉଁ ଲେନ୍ସଟା ଯେଉଁ ଲାଗିଥାଏ, ହେଲା ତ? ତାପରେ ଦେଖ, ତାପରେ ଆସିଲା ୱିଣ୍ଡୋଜ ସହିତ ସ୍ପେସ୍ ବାର୍ କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଦେଖ, ଏଇଠି ଆଉ କ'ଣ ଥାଏ? ଏଇଠି ତୁମର ଯଦି ଦେଇଥିବ କି କଣ୍ଟ୍ରୋଲ ସହିତ ଯଦି ମାଇନସ୍ ଦେଇଥିବ, ତାହେଲେ ବି ତୁମର ସେଇ ସମାନ ଜିନିଷ ହେବ। ଆଉ କଣ୍ଟ୍ରୋଲ ସହିତ ଯଦି ପ୍ଲସ୍ ଦେଇଦେବ, କଣ୍ଟ୍ରୋଲ ସହିତ ଯଦି ପ୍ଲସ୍ ଦେବ, ଆଉ ତୁମର କେଉଁଟା ଦେବ? ୱିଣ୍ଡୋଜ ସହିତ ଯଦି ତୁମେ ପ୍ଲସ୍ ଦେବ, ୱିଣ୍ଡୋଜ ପ୍ଲସ୍ ପ୍ଲସ୍ ଦେବ, ତାହେଲେ ତୁମର ଏଇ ଦୁଇଟା ପ୍ଲସ୍ ପ୍ଲସ୍ରେ କ'ଣ ହେବ? ପ୍ଲସ୍ ପ୍ଲସ୍ରେ ଅଧିକା ଅଧିକା ଜୁମ୍ ହେବ, ଆଉ ମାଇନସ୍ ମାଇନସ୍ରେ ଜୁମ୍ ଆଉଟ୍ ଜୁମ୍ ଆଉଟ୍ ହେଇ ହେଇଯିବ। ତ ହେଇଗଲା, ତୁମର ସମସ୍ତଙ୍କୁ କ୍ଲିୟର ହେଇଗଲା। ଏଇ ଭିତରେ ତ ଆମର ଦୁଇ ତିନିଟା ଆମର କୋଶ୍ଚିନ୍କୁ ଆମେ ଏଇଠି ହିଁ ଆମେ ନିପଟେଇ ଦେଲେ, ହେଲା ତ? ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 15। କ୍ୱେଶ୍ଚିନ୍ ନମ୍ବର କେତେ ଆସିଗଲା? 15 number. Which of the following keyboard shortcut key will be used to change the selected text into superscript? ତମେ ଯେଉଁ ଟେକ୍ସଟଟା ଅଛି, ସେଇ ଟେକ୍ସଟଟାକୁ ଆମେ ଇଫେକ୍ଟ ପଢ଼ିଲେ, ତ ଯେଉଁ ଇଫେକ୍ଟଟାକୁ ଯଦି ଆମେ ସୁପରସ୍କ୍ରିପ୍ଟ କରିବା ପାଇଁ ଚାହୁଁଛେ, ସୁପରସ୍କ୍ରିପ୍ଟ ଇଫେକ୍ଟଟାକୁ ଆମେ ଦେବାକୁ ଚାହୁଁଛେ, ତ ତା ପାଇଁ ଆମର ସର୍ଟକଟ୍ କି ଆମେ କାହାକୁ ୟୁଜ୍ କରିବା? ସର୍ଟକଟ୍ କି ଆମେ ୟୁଜ୍ କରିବା କଣ୍ଟ୍ରୋଲ ସିଫ୍ଟ ଆଉ ଇକ୍ୱାଲ୍ ଟୁ। ଦେଖ, ଏଇଠି ମନେ ଗୋଟେ ଗୋଟେ ମାନେ ଜଣେ ଜଣେ ଆମର କନଫ୍ୟୁଜ୍ ଥାନ୍ତି କି ଲେଖା ହେଇଥାଏ, କ'ଣ ଲେଖା ହେଇଥାଏ? ସିଫ୍ଟ ତ ଲେଖା ହେଇଥିବ, ସିଫ୍ଟ ସହିତ କଣ୍ଟ୍ରୋଲ ସହିତ ଆମର ବେଳେବେଳେ ଏଇଠି ଲେଖା ହେଇଥାଏ ପ୍ଲସ୍ ପ୍ଲସ୍ ଲେଖା ହେଇଥାଏ। କ'ଣ ପାଇଁ? କ'ଣ ପାଇଁ କି ପ୍ଲସ୍ ଚିହ୍ନଟା ଆଉ ଇକ୍ୱାଲ୍ ଟୁ ଚିହ୍ନଟା ଗୋଟେ କିବୋର୍ଡ଼ରେ ହିଁ ଥାଏ, ସରି, ଗୋଟେ କିରେ ହିଁ ଥାଏ। ସେଥିପାଇଁ ଆମର କ'ଣ କୁହା ହୁଏ, ବେଳେବେଳେ ଆମର ପ୍ଲସ୍ ଆଉ ଇକ୍ୱାଲ୍ ଟୁ ଆମର ସମାନ ହେଇଯାଏ। ହେଲା ତ? ତ ଆମର କ'ଣ ହେଇଯିବ? ସିଫ୍ଟ କଣ୍ଟ୍ରୋଲ ଇକ୍ୱାଲ୍ ଟୁ ଥିବ ତ ଆମର କ'ଣ ହେଇଯିବ? ଆମର ହେଇଯିବ ସୁପରସ୍କ୍ରିପ୍ଟ। ସେଇଭଳି ସବସ୍କ୍ରିପ୍ଟ କରିବା ପାଇଁ, ସୁପରସ୍କ୍ରିପ୍ଟ ମାନେ ଉପରେ ଏ ଟୁ the power ଯଦି 3 ଲେଖା ହେଉଛି, ତ ଏଇଟା ହେଲା ସୁପରସ୍କ୍ରିପ୍ଟ। ସେଇଭଳି ଯଦି ଏଟାକୁ ଯଦି ମନେକର ଲେଖିବା ଏ ଟୁ the ଏ ର ବେସ୍ ଆମେ ମନେକର 3 ଲେଖିବାର ଅଛି, ତ ଏଇଟା ତଳେ ଲେଖା ହେଉଛି, ମାନେ ନର୍ମାଲ ଯେଉଁ ଲାଇନଟା ଲେଖା ହେଉଛି, ବେସ୍ ଲାଇନଟା ରହୁଛି, ସେ ବେସ୍ ଲାଇନରୁ ତଳେ ଯଦି ଟେକ୍ସଟଟାକୁ ଲେଖା ହେଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସବସ୍କ୍ରିପ୍ଟ। ତାକୁ କ'ଣ କୁହାଯିବ? ସବସ୍କ୍ରିପ୍ଟ। ଆଉ ସବସ୍କ୍ରିପ୍ଟ ଲାଗି ଆମର ସର୍ଟକଟ୍ କିଟା କ'ଣ? କଣ୍ଟ୍ରୋଲ ସହିତ ଇକ୍ୱାଲ୍ ଟୁକୁ ଆମେ ପ୍ରେସ୍ କରିଦେବା। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 16। Which of the following is not related to email composing? Email composing ମାନେ, composing ମାନେ କ'ଣ ଆସିଲା ବିଷ୍ଣୁ? Composing ମାନେ ଆସିଗଲା କି ଯେତେବେଳେ କୌଣସି ମେଲଟାକୁ, ଆଉ ଗୋଟେ ମେଲଟାକୁ ନୂଆ ମେଲ୍ ଆମେ କ୍ରିଏଟ୍ କରିକି ତାକୁ କ'ଣ କହୁଛେ, ତାକୁ ସେଣ୍ଡ କରିବାର ଅଛି, ତ ସେତେବେଳେ ଆମେ କାହା ଉପରେ, କେଉଁ ବଟନ୍ ଉପରେ ଆମେ କ୍ଲିକ୍ କରୁ? ସେତେବେଳେ ଆମେ କ୍ଲିକ୍ କରୁ ଆମେ କମ୍ପୋଜ ଉପରେ। ହେଇଗଲା ତ? ତ ଆମେ କ'ଣ କରିବା ଏଠି? ଆମେ ସେ କମ୍ପୋଜ କଲାବେଳେ, ଗୋଟେ ମେଲଟାକୁ ନୂଆ କରି ଆମେ ସେଣ୍ଡ କଲାବେଳେ କେଉଁଠି ଜିନିଷଟା ଗୋଟେ not related, ସେଇ କମ୍ପୋଜ କଲାବେଳେ ରିଲେଟ୍ କରେ ନାହିଁ। ତ ଦେଖ ଆମର କ'ଣ କହିଛି, CC। CC ର ଫୁଲ୍ ଫର୍ମ କ'ଣ ହେଇଗଲା? Carbon copy, carbon copy. BCC ର ଫୁଲ୍ ଫର୍ମ ହେଇଗଲା ବ୍ଲାଇଣ୍ଡ କାର୍ବନ କପି। ତାପରେ ଦେଖ ଅବଜେକ୍ଟ, ତାପରେ କହିଛି ସବଜେକ୍ଟ। ତ ସବଜେକ୍ଟ ମାନେ କ'ଣ? ଯେଉଁ ମେଲଟା ତୁମେ ପଠାଉଛ, ସେଇ ମେଲର ବିଷୟରେ ତୁମେ ଯେଉଁ ଟିକେ ମାନେ ଗୋଟେ ଲାଇନରେ ତାର ବିଷୟରେ ଲେଖିବାର ପାଇଁ ଚାହୁଁଛ, ତ ତାକୁ କ'ଣ କହିବ? ତାକୁ କୁହାଯିବ ସବଜେକ୍ଟ। ହେଇଗଲା ତ? ଆଉ CC ଆଉ BCCଟା କ'ଣ? ଯେତେବେଳେ ମନେକର ଆମେ ମନେକର ଏଇଟା ଗୋଟେ ଆମର ଜଣେ ଅଛନ୍ତି, ଜଣେ କମ୍ପାନୀରେ ଜଣେ ଅଛନ୍ତି, ହେଲା ତ? ୟା ଫେର ଅଫିସରେ ତୁମେ ଜଣେ ଅଛ, ତମେ ଅଛ, ମାନେ ସେଣ୍ଡ କରୁଛ ମେଲଟା। ତ ମେଲ୍ ସେଣ୍ଡ କରିବା ପାଇଁ ତୁମେ କ'ଣ କରିବ? ଟୁ ଗୋଟେ ଥିବ, ମାନେ କାହାକୁ ପଠେଇବାର ଅଛି, ହେଲା ନା? ତ ସେଇ ଟୁରେ ତୁମେ କ'ଣ କରିବ? ଗୋଟେ ମେଲ୍ ଆଡ୍ରେସଟା ତୁମେ ଦେବ, ହେଲା? ମନେକର ଆମେ ପଠେଇବା ପାଇଁ ଚାହୁଁଛେ, ଆମେ କାହାକୁ ପଠେଇବା ପାଇଁ ଚାହୁଁଛେ? shyam@gmail.com। ଆମର କ'ଣ ହେଲା? ଶ୍ୟାମ ବାବୁକୁ ଆମେ ପଠେଇବା ପାଇଁ ଚାହୁଁଛେ, ହେଇଗଲା ତ? ଶ୍ୟାମ ବୋଲି ଜଣେ ଆମର ଜଣେ ଯଦି ଜଣେ ବ୍ୟକ୍ତି ଅଛନ୍ତି, ତ ତାକୁ ଆମେ ଯଦି ପଠେଇବା ପାଇଁ ଚାହୁଁଛେ, ତାଙ୍କର ମେଲ୍ ଆଇଡ଼ିଟା ମନେକର ଶ୍ୟାମ ରହିଲା, ତ shyam@gmail.com ରହିଲା। ତ ଏଇଟା ଆମର ଏଇଟା ରହିଲା, ଆମେ ଟୁରେ ଆମେ ଦେଲେ। ତାପରେ ଆମେ କ'ଣ କରିବା? ଆମେ ଯଦି ଚାହୁଁଛେ କି ଯେଉଁ କପିଟା, ଯେଉଁ ମେଲଟା ଆମେ ଶ୍ୟାମକୁ ପଠେଇଲେ, ସେଇ ମେଲଟା ହିଁ ଯଦି ଆମେ ସେଇ ମେଲଟା ହିଁ ଆମେ ଆଉ ଜଣକୁ, ମନେକର ଆମର ଗୁରୁଜୀଙ୍କୁ ପଠେଇବା ପାଇଁ ଚାହୁଁଛେ, ତ ଆମେ କ'ଣ କରିବା? guruji@gmail.com, ଜିମେଲକୁ ଆମେ ୟୁଜ୍ କରିକି gmail.comକୁ ଆମେ ୟୁଜ୍ କଲେ, ତାହେଲେ ଆମର କ'ଣ ହେଇଯିବ? ଆମେ ଏଇ ୟାର ହିଁ କପିଟା, ଏଇ ଯେଉଁ ମେଲଟା ଯେଉଁ ଶ୍ୟାମ ବାବୁକୁ ଆମେ ପଠେଇଲେ, ସେଇ କପିଟା ହିଁ ଯଦି ଆମେ ଗୁରୁଜୀଙ୍କୁ ପଠେଇବା, ତାହେଲେ ଆମେ ୟାକୁ କ'ଣ ଏଇଠି ଆମେ କ'ଣ କରିବା? କିମ୍ବା ଆଉ ଯଦି ଗୁରୁଜୀଙ୍କୁ ପଠେଇବାକୁ ଚାହୁଁଛେ ତାର ଗୋଟେ କପିଟା, ତାହେଲେ ଆମେ କ'ଣ କରିବା? ସେଠି ଆମେ ଚୁଜ୍ କରିବା କାର୍ବନ କପି। କାର୍ବନ କପିରେ ଗୋଟେ ମେଲ୍ ଆଡ୍ରେସ୍ ଦେଇଦେବା, ଯେଉଁଥିରେ କି ୟାର ହିଁ କାର୍ବନ କପିଟା, ତମେ ଛୋଟବେଳେ ଦେଖିଥିବ ଗୋଟେ କାର୍ବନ କପି ବୋଲି ଆସୁଥିଲା, କାର୍ବନ ପେପର ବୋଲି ଆସୁଥିଲା, ଯେଉଁଥିରେ କି କପି କରି ହେଉଥିଲା, ଯାହା ବି ଲେଖୁଥିଲ ସେଇଟା ଛାପି ହେଇଯାଉଥିଲା ଆଉ ଗୋଟେ ପେଜ୍ରେ, ହଁ କି ନାହିଁ? ତ ସେଇଟାକୁ କୁହାଯାଏ କାର୍ବନ କପି। ତ କ'ଣ ହେଇଗଲା? ସେଇଭଳି ଆମର ୟାର ଯେଉଁ ମେଲ୍ଟା ଅଛି, ସେଇ କପିଟାକୁ, ତାର ସେଇ ମେଲ୍ର ହିଁ କପିଟାକୁ ଯଦି ପଠାଇବା ପାଇଁ ଚାହୁଁଛେ, ତ କ'ଣ ହେଇଯିବ? ଏଇଟା ହେଇଯିବ କାର୍ବନ କପି। କିନ୍ତୁ ଯେତେବେଳେ ଆମେ ଶ୍ୟାମ ବାବୁକୁ ଆମେ ମେଲ୍ଟା ପଠେଇଲେ, ସେମାନେ ଏଇଟା ଜାଣିପାରିବେ ଯେ ମୋତେ ଯେଉଁ ମେଲ୍ଟା ଆସିଛି, ସେଇ ମେଲ୍ର ଗୋଟେ କପିଟାକୁ ବି ଆଉ ଜଣକୁ ଆମର ପଠାହେଇଛି, ଗୁରୁଜୀଙ୍କୁ ଆମର ପଠାହେଇଛି ବୋଲି ସେ ଜାଣିପାରିବେ। କିଏ ଜାଣିପାରିବେ? ଏଠି ଶ୍ୟାମ ବାବୁ ବି ଜାଣିପାରିବେ, ଆଉ ଏଠି ଆମର ଗୁରୁଜୀ ବି ଆମେ ଜାଣିପାରିବେ କି ଆମର ଗୁରୁଜୀ ଯେଉଁ ମେଲ୍ଟା ଆସିଛି, ଏଇ ମେଲ୍ର ଗୋଟେ କପିଟା ଶ୍ୟାମ ବାବୁଙ୍କୁ ବି ପଠାହେଇଛି। ଏଇଟା କେମିତି ଜାଣିପାରିବେ? ଯଦି ଆମେ ଏଠି CC କରିକି, କାର୍ବନ କପି କରିକି ଆମେ ମେଲ୍ଟା ପଠେଇବା। ଆଉ ଯଦି ଆମେ ଏଇଠି ପଠେଇଦେଲେ ଗୋଟେ BCC, ମାନେ ବ୍ଲାଇଣ୍ଡ କାର୍ବନ କପି। ମାନେ ବ୍ଲାଇଣ୍ଡ କାର୍ବନ କପି ମାନେ କ'ଣ ହେଇଗଲା? ଏଇଠି ଯଦି ଆମେ ଜଣଙ୍କର ଏଇଠି ମନେକର ଆମେ ଆଉ ଗୋଟେ ଆମେ ଦେଇଦେବା, ଆମର କ'ଣ ଦେଇଦେବା? harinarangui@gmail.com, narangi@gmail.com ଯଦି BCCରେ ଆମେ ଦେଇଦେବା, ହେଲେ କ'ଣ ହେଇଯିବ?
ଯେଉଁ ବିସିସି ବ୍ଲାଇଣ୍ଡ କାର୍ବନ କପିକୁ ଯଦି ଆମେ ମେଲ୍ଟା ପଠାଇଦେଲେ ହେଲେ କ'ଣ ହେବ କି ଏଇ ଯେଉଁ ମେଲ୍ଟା ପଠାଲା, ୟାର ଯେଉଁ ଗୋଟେ କପିଟା ପଠାଲା, ସେଇଟା ଯଦି ଆମେ ବିସିସିରେ ଯଦି ପଠାଇଦେବା ହେଲେ କ'ଣ ହେଇଯିବ? ଏଇ ଶ୍ୟାମ ବାବୁ ଆଉ ଗୁରୁ ଆମର ଯେଉଁ ଗୁରୁଜୀ ରହିଲେ, ସେମାନେ ଜାଣିପାରିବେନି କି ଏଇ ତାର ଗୋଟେ କପିଟା ଆମର ନାରଙ୍ଗୀ ବାବୁକୁ ବି ଗୋଟେ ପଠା ହେଇଛି ବୋଲି। ହେଇଗଲା ତ? ତ ଏଇଟା ତମେ ଜାଣି ପକେଇଲ ବ୍ଲାଇଣ୍ଡ କାର୍ବନ କପି ଆଉ ଖାଲି କାର୍ବନ କପିର ତାର କାମଟା କ'ଣ ହେଇଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର କ'ଣ 17. Which of the following is not a video conferencing app? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ ନୁହେଁ? ଏଇଭଳି କୋଶ୍ଚିନ୍ଟା ଆସେ କି ତମର ଏଇଟା ଏଇମାନଙ୍କ ଭିତରୁ କୋଉଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ନୁହେଁ କି ଭିଡ଼ିଓ କନଫରେନ୍ସିଂ ସଫ୍ଟୱେୟାର ନୁହେଁ ବୋଲି। ହେଲା ତ? ତ ଏଇମାନଙ୍କର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ରେଡିଫ୍ ମେଲ୍। ହେଲା ତ? ରେଡିଫ୍ ମେଲ୍ଟା ଗୋଟେ ତମର ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ନୁହେଁ। ହେଲା ତ? ୱେବେକ୍ସଟା ବି ଗୋଟେ ତମର ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍, ଜୁମ୍ଟା ବି ଆଉ ମିଟ୍ଟା ବି। ହେଲା ତ? ଗୋ ଟୁ ମିଟିଂଟା ବି ତମର କ'ଣ ହେଇଗଲା? ସରି, ତମର କ'ଣ ଆସିଲା? ଗୋ ଟୁ ମିଟିଂଟା ବି ତମର ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍। ତ ଏଇଟା ମନେ ରଖିଥିବ କି ତମର କୋଉଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ନୁହେଁ। ସେଇଭଳି ଆଉ ସାରା ବହୁତ ସାରା ତମର ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ଅଛି, ଯାହା ବିଷୟରେ ମୁଁ ପୂର୍ବରୁ ତମେ ଭିଡ଼ିଓ ମାଧ୍ୟମରେ ତମକୁ ବତେଇଛି। ଯେମିତିକି ରହିଲା ଟିମ୍ ରହିଲା, ସ୍କାଇପ୍ ଫର୍ ବିଜନେସ୍ ରହିଲା, ଗୁଗଲ ମିଟ୍ ରହିଲା। ହେଲା ତ? ଏଇଭଳି ତମର ଅଲଗା ଅଲଗା ଟାଇପ୍ର ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ଗୁଡ଼ାକ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର ଆସିଗଲା 18. Dash adds extra space to the side margin. ତମର କ'ଣ କହିଛି? ଏଇଭଳି ଗୋଟେ ଅଛି ଜିନିଷଟେ, ଯିଏକି ତମର ଯେଉଁ ସାଇଡ଼୍ରେ ଯେଉଁ ମାର୍ଜିନ୍ ଅଛି, ସେଇ ମାର୍ଜିନ୍ଟାକୁ ତମେ କ'ଣ କରିବ? ଏକ୍ସଟ୍ରା ସ୍ପେସ୍ ଗୋଟେ ଦେବ। ଏଇଟା ମନେକର ମାର୍ଜିନ୍ ରହିଲା, ଏଇଟା ମାର୍ଜିନ୍ ରହିଲା, ଏଇଟା ପେଜ୍ର ପୁରା ଲାଷ୍ଟ ଲାଇନ୍ଟା ରହିଲା। ତ ଏଇଟା ମାର୍ଜିନ୍ ରହିଲା, ତାଠୁ ବି ଆଉ ଟିକେ କ'ଣ ଏକ୍ସଟ୍ରା ସ୍ପେସ୍ରେ ତମକୁ ଛାଡ଼ିକି ଦେବ। ତ ତାକୁ କ'ଣ କୁହାଯାଏ? ଆଉ ଏଇଟା କେଉଁଠି ଦେବ? ସେଟା ହୁଏତ ଆମର ସାଇଡ଼୍ରେ ଥିବ କିମ୍ବା ଆମର top or inside margin of a document that you plan to bind in MS Word. ଯଦି ଏଇଭଳି ଡକୁମେଣ୍ଟ ଯେଉଁଟାକି ତୁମେ ପ୍ରିଣ୍ଟ କଲାବେଳେ, ଆମେ ଡକୁମେଣ୍ଟ ଗୁଡ଼ାକୁ ଯେତେବେଳେ ପ୍ରିଣ୍ଟ କରିସାରୁ, ତାକୁ ଗୋଟେ ଟାଇପ୍ର ଆମର ବାଇଣ୍ଡ କରୁ, ବାଇଣ୍ଡ କରାହୁଏ ନା ନାହିଁ? ଏଇଭଳି ଆମର ଥାଏ। ଏଇଟା ମନେକର ଆମର ଡକୁମେଣ୍ଟଟା ଅଛି, ହେଲେ କ'ଣ ହୁଏ? ଏଇଭଳି ଗୋଟେ ବାଇଣ୍ଡିଂ କରାହୁଏ। ଆଉ ଏଇଟା ତୁମର ପେଜ୍ ଥିବ, ଏଇଭଳି ତମର ଲେଖା ହେଇଥିବ। ମାନେ ଏଇଟା ତୁମ କ୍ୟାଲେଣ୍ଡର ଟାଇପ୍ର ଯଦି ଅଛି, ତ କ୍ୟାଲେଣ୍ଡର ଟାଇପ୍ର ଏଟାକୁ ଏଇଭଳି ଉଠେଇବ ଗୋଟେ ଗୋଟେ ପେଜ୍କୁ। ତ କ'ଣ ହେଇଗଲା? ଏଇଟା ବାଇଣ୍ଡିଂ କରାହେଇଛି ନା ନାହିଁ? ତ ଏଇଭଳି ବାଇଣ୍ଡିଂ କରିବା ପାଇଁ ଯେଉଁ ଗୋଟେ ସାଇଡ଼୍ରେ କିମ୍ବା ଟପ୍ରେ ଆମର ପେଜ୍ଟା ଆମର ଛଡ଼ା ହୁଏ, ସରି, ମାନେ ଟିକେ ଯେଉଁ ମାର୍ଜିନ୍ ମାନେ ସ୍ପେସ୍ଟା ଯେଉଁ ଛଡ଼ା ହୁଏ, ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଗୁଟର ମାର୍ଜିନ୍। ହେଲା ତ? ଏଇଟାକୁ ଆଉ ସେଣ୍ଟେନ୍ସ ହିସାବରେ ଆଉ କେମିତି କୋଶ୍ଚିନ୍ଟା ଆସେ କି ତମେ ଯଦି ପ୍ରିଣ୍ଟିଂ ସମୟରେ ଗୋଟେ ସ୍ପେସ୍ ଛାଡ଼ିବା ପାଇଁ ଚାହୁଁଛ ବାଇଣ୍ଡିଂ କରିବା ପାଇଁ, ତାକୁ କ'ଣ କୁହାଯାଏ? ସେଇ ସ୍ପେସ୍କୁ ତାକୁ କୁହାଯାଏ ଗୁଟର ମାର୍ଜିନ୍। ଆଉ ଗୁଟର ମାର୍ଜିନ୍ ମନେ କରିଥାଅ କି ଗୁଟର ମାର୍ଜିନ୍ କେଉଁ କେଉଁଠି ଆପ୍ଲାଏ ହେବ? ଗୁଟର ମାର୍ଜିନ୍ ଆପ୍ଲାଏ ହେଇପାରିବ ସାଇଡ଼୍ରେ, ଆଉ ତୁମର କେଉଁଠି ଆପ୍ଲାଏ ହେଇପାରିବ? ତୁମର ଟପ୍ରେ ଆପ୍ଲାଏ ହେଇପାରିବ। ତଳେ କେତେବେଳେ ବି ଗୁଟର ମାର୍ଜିନ୍ ଆପ୍ଲାଏ ହେଇପାରିବ ନାହିଁ। ମନେକର ଡକୁମେଣ୍ଟଟା ଏଇଭଳି ଲେଖା ହେଇଛି, ABCD ଏଇଭଳି ଲେଖା ହେଇଛି, ହେଲା ତ? EFGHI ଲେଖା ହେଇଛି, ହେଲା ତ? ତ ଆମେ ଏଇ ସାଇଡ଼୍ରୁ ଏଇ ସାଇଡ଼୍ରେ ତ ତାକୁ ବାଇଣ୍ଡ କରିପାରିବାନି। ଏମିତି ବାଇଣ୍ଡ କଲେ ତ ଆମର ଡକୁମେଣ୍ଟଟା ମାନେ ବୁକ୍ଟା ନୋଟ୍ଟା ଏଇଭଳି ଖୋଲିବ। ତ ଏଇଭଳି ତ ଖୋଲି ହେବ ନାହିଁ, ଏଟା ତ ଗଡ଼ବଡ଼ ହେଇଯିବ। ତ ଆମର କ'ଣ ହେଇଯିବ ସେତେବେଳେ? ସେ କଲି ଅନଲି ଡକୁମେଣ୍ଟର ଟପ୍ରେ ହେଇଯିବ, ଆଉ ତାର ସାଇଡ଼୍ରେ ଆମର ଏଇ ସ୍ପେସ୍ଟା ଛଡ଼ା ହୁଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗୁଟର ମାର୍ଜିନ୍। ପ୍ରିଣ୍ଟିଂ ପାଇଁ ଯେଉଁ ସ୍ପେସ୍ଟା ଛଡ଼ା ହୁଏ ତାକୁ କୁହାଯିବ ଗୁଟର ମାର୍ଜିନ୍। ପ୍ରିଣ୍ଟିଂ ସମୟରେ ଯେଉଁ ବାଇଣ୍ଡିଂ କରିବା ପାଇଁ ସ୍ପେସ୍ଟା ଛଡ଼ା ହୁଏ ତାକୁ କୁହାଯାଏ ଗୁଟର ମାର୍ଜିନ୍। ହେଇଗଲା ତ? Which of the following tabs of MS Word has table option which is used to insert table? ମାନେ ଗୋଟେ ଟେବୁଲ ଯଦି MS ୱାର୍ଡରେ ଇନସର୍ଟ କରିବା ପାଇଁ ଚାହୁଁଛ, ତ ତୁମର କେଉଁ ଅପସନ୍ରେ ଯାଇକି ତୁମେ ଟେବୁଲଟାକୁ ଇନସର୍ଟ କରିପାରିବ? ତ ଏଟା କେଉଁଠିରେ ଇନସର୍ଟ କରିପାରିବ? ଇନସର୍ଟରେ ଯାଇକି ତୁମେ ଇନସର୍ଟ କରିପାରିବ। ଇନସର୍ଟ ମେନୁରେ ଯାଇକି ତୁମେ ଇନସର୍ଟ କରିପାରିବ। ତ ଆନ୍ସର୍ କ'ଣ ହେଇଯିବ? ଇନସର୍ଟ ହେଇଯିବ। ହେଇଗଲା ତ? ଆଉ ପେଜ୍ ଲେଆଉଟ୍ରେ ତୁମେ କ'ଣ କରିବ? ଅଲଗା ଅଲଗା ଟାଇପ୍ର ଲେଆଉଟ୍ରେ ତୁମେ ଦେଖିପାରିବ। କ'ଣ ଲେଖିପାରିବ? ଆଉଟଲାଇନ୍ ତୁମେ ଦେଖିପାରିବ, ଆଉଟଲାଇନ୍ ଲେଆଉଟ୍ ଦେଖିପାରିବ, ଡ୍ରାଫ୍ଟ ଲେଆଉଟ୍ ଦେଖିପାରିବ, ଆଉ କ'ଣ ଦେଖିପାରିବ ତୁମେ? ଦେଖିପାରିବ ୱେବ୍ ଲେଆଉଟ୍ ଦେଖିପାରିବ, ହଁ ତ? ୱେବ୍ ଲେଆଉଟ୍ ଦେଖିପାରିବ। ଏଇଭଳି ତୁମେ ଅଲଗା ଅଲଗା ଟାଇପ୍ର ଆମର ଲେଆଉଟ୍ ଦେଖିପାରିବ। ଆଉ ବାଇ ଡିଫଲ୍ଟ ଯେଉଁ ଲେଆଉଟ୍ଟା ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରିଣ୍ଟ ଲେଆଉଟ୍। ହେଲା ତ? ପ୍ରିଣ୍ଟ ଲେଆଉଟ୍ ହିସାବରେ ଥିବ ବାଇ ଡିଫଲ୍ଟ ଯେତେବେଳେ ବି ଆମେ ଡକୁମେଣ୍ଟଟାକୁ ଆମେ ଓପେନ୍ କରୁଛେ, MS ୱାର୍ଡଟାକୁ ଓପେନ୍ କରୁଛେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The process of changing the appearance of worksheet data in MS Word to make it more presentable and attractive is called. ସେ କ'ଣ କହିଛି? ଯଦି ତମେ ଗୋଟେ ଡାଟାଟାକୁ ମୋର୍ ଆଟ୍ରାକ୍ଟିଭ୍ କରିବା ପାଇଁ ଚାହୁଁଛ, ପ୍ରେଜେଣ୍ଟେସନ୍ ମାନେ ଭଲ ଦେଖାଯିବା ପାଇଁ ଚାହୁଁଛ, ତ ତାକୁ ତମେ କ'ଣ କରିବ? ତାକୁ ତମେ ଫର୍ମାଟିଂ କରିବ, ହଁ ନା ନାଇଁ? ତାକୁ ଫର୍ମାଟିଂ କଲେ କ'ଣ ହେଇଯିବ?
ଡେକୋରେଟିଂ ଦେଇଛି, ଡେକୋରେଟିଂ ୱାର୍ଡ଼ ୟୁଜ୍ କରାଯାଏ ନାହିଁ। ମଡ଼ିଫାଇଂ ୟୁଜ୍ ବି କରାଯାଏ ନାହିଁ। ମଡ଼ିଫାଇଂ ୟୁଜ୍ ୱାର୍ଡ଼ଟା ୟୁଜ୍ କରାଯାଏ, କିନ୍ତୁ ଏଇ ରିଲେଟେଡ୍ ୟୁଜ୍ କରାଯାଏ ନାହିଁ। ଏଡ଼ିଟିଂ ବି ହେଇପାରିବ ନାହିଁ। ଆମେ ତାକୁ କ'ଣ କରିବା? ତାକୁ ଫର୍ମାଟିଂ ଦେବା, ତାକୁ ଭଲ ଭଲ ରଙ୍ଗରେ ରଙ୍ଗ ବୋଳି ଦେବା। ତ ଏଇଭଳି ହିସାବରେ କ'ଣ ହେଇଯିବ? ତାକୁ ଫର୍ମାଟିଂ କଲେ ସେ ଆମର ଆପିୟରାନ୍ସଟା, ପ୍ରେଜେଣ୍ଟେସନଟା ସେ ଆମର ମାନେ ପ୍ରେଜେଣ୍ଟେବୁଲ୍ ଆମର ଭଲ ହେବ, ମାନେ ଭଲ ଦେଖାଯିବ। ହେଇଗଲା ତ? ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା, କ୍ୱେଶ୍ଚିନ୍ ନମ୍ବର ଆସିଗଲା ଏଇଟା ଆମର 21 ହେଲା ତ? ଆମର କ'ଣ ଆସିଲା question number, sorry, question number ଆସିଗଲା 20। କେତେ ଆସିଲା କ୍ୱେଶ୍ଚିନ୍ ନମ୍ବର? କ୍ୱେଶ୍ଚିନ୍ ନମ୍ବର 20। ଦେଖ, ଏଇଠି ଆମେ ଟିକିଏ ଛାଡ଼ିଦେଲେ ଏଇଟା, which of the following is not found in the print preview option in MS Word? MS Word ରେ print preview option ରେ କୋଉ ଜିନିଷଟା ନଥାଏ ବୋଲି ସେ କହୁଛି। ପ୍ରିଣ୍ଟ ପ୍ରିଭ୍ୟୁରେ କୋଉ ଜିନିଷଟା ନଥାଏ? ଦେଖ, ପେଜ୍ ଓରିଏଣ୍ଟେସନ୍। ତମେ ପ୍ରିଣ୍ଟ କଲାବେଳେ ତମେ ତାକୁ ପ୍ରିଣ୍ଟ ପ୍ରିଭ୍ୟୁ ତମେ ଯାଇକି ତମେ ସେଟ୍ ଦେଖିପାରିବ କି ତାର ଅପସନ୍ଟା ବି ତମର ଥାଏ କି ତମେ ତାକୁ କୋଉ ଟାଇପ୍ର ଓରିଏଣ୍ଟେସନ୍ ରଖିବା ପାଇଁ ଚାହୁଁଛ, ପୋର୍ଟ୍ରେଟ୍ ଓରିଏଣ୍ଟେସନ୍ ରଖିବା ପାଇଁ ଚାହୁଁଛ କିମ୍ବା ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ରଖିବା ପାଇଁ ଚାହୁଁଛ, ତ ଇଏ ଥାଏ। ତାପରେ କ'ଣ କହିଛି? ତାପରେ ଅପସନ୍ ବି ଥାଏ। ତାପରେ ଜୁମ୍ ବି ତମର ଥାଏ, କିନ୍ତୁ କୋଉଟା ନଥାଏ? ତମର ନଥାଏ ହେଲା ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟରଟା କେତେବେଳେ ଥାଏ? ଯେତେବେଳେ ଆମର ହୋମ୍ରେ ଯେତେବେଳେ ଥିବ, ସେତେବେଳେ ହିଁ ଆମର କ'ଣ ଥିବ? ଫର୍ମାଟ୍ ପେଣ୍ଟରଟା ଥିବ। ଫର୍ମାଟ୍ ପେଣ୍ଟରରେ କ'ଣ କରିବେ ତମେ? ଫର୍ମାଟ୍ ପେଣ୍ଟରରେ ତମେ ଫର୍ମାଟଟାକୁ କପି କରିପାରିବ, not text. ମାନେ ଯେଉଁ ଟେକ୍ସଟଟାକୁ ଅଛି, ସେଇ ଟେକ୍ସଟଟାକୁ କପି ନ କରିକି ତମେ ଖାଲି ତାର ଫର୍ମାଟିଂଟା ତାକୁ କପି କରିପାରିବ। ତାକୁ କ'ଣ କୁହାଯାଏ? ଫର୍ମାଟ୍ ପେଣ୍ଟରରେ ତମେ ଟେକ୍ସଟର ଫର୍ମାଟଟାକୁ ତମେ କପି କରିପାରିବ। ତ ୟାର ଆନ୍ସର ହେଇଗଲା option C is the right answer. ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ଆମେ କ୍ୱେଶ୍ଚିନ୍ରେ ବୋଧେ ନମ୍ବରିଂରେ ୟା କୌଣସି ଟାଇପ୍ରେ ଟିକେ ଭୁଲ କରିଦେଲେ। ତ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଯିବ? Which of the following is mandatory for sending email? Email ଯଦି ତମେ ଜଣକୁ ସେଣ୍ଡ କରୁଛ, ତ ସେଇମାନଙ୍କ ଭିତରୁ କୋଉଟା ମ୍ୟାଣ୍ଡେଟରୀ ବୋଲି ଅଛି? କୋଉଟା ମ୍ୟାଣ୍ଡେଟରୀ ତମର ମାନେ ନିହାତି ଦରକାର? ତ ଆଟାଚମେଣ୍ଟ କହିଛି, ସବଜେକ୍ଟ କହିଛି, ସେଣ୍ଡର ଇମେଲ୍ ଆଇଡି କହିଛି, ବଡି କହିଛି। ଆଟାଚମେଣ୍ଟ ମାନେ କ'ଣ? ଦେଖ, ପ୍ରଥମେ ତ ଜାଣ ଆଟାଚମେଣ୍ଟ ମାନେ କ'ଣ। ଆଟାଚମେଣ୍ଟ ମାନେ ହେଉଛି ଯେମିତିକି ତମେ ମେଲ୍ଟା ଯଦି ପଠାଉଛ, ତା ସହିତ କୌଣସି ଟାଇପ୍ର ଡକୁମେଣ୍ଟ, କୌଣସି ଟାଇପ୍ର ଅଲଗା ଟାଇପ୍ର ଫାଇଲ୍ ହେଲା, ତ କୌଣସି ବି ଟାଇପ୍ର ଯଦି ଫାଇଲ୍ ତମେ ଏଡ୍ କରିବା ପାଇଁ ଚାହୁଁଛ ସେଇ ମେଲ୍ରେ, ତ ସେଇଟା କେଉଁଠି ଯାଇକି ତମେ କରିପାରିବ? ତାକୁ କୁହାଯାଏ ଆଟାଚମେଣ୍ଟ। ଆଟାଚମେଣ୍ଟରେ ଯାଇକି ତମେ କରିପାରିବ। ମନେକର ଫଟୋ ଗୋଟେ ପଠାଇବା ପାଇଁ ଚାହୁଁଛ, ତ ତାକୁ କେମିତି ପଠାଇବ? ଆଟାଚମେଣ୍ଟରେ ତମେ ଏଡ୍ କରିକି ପଠାଇବ। ତାପରେ ଆସିଲା ସବଜେକ୍ଟ, ମାନେ ସେ ଯେଉଁ ମେଲ୍ଟା କେଉଁ ବିଷୟରେ ତମେ ଲେଖୁଛ, ସେଇ ବିଷୟରେ ଗୋଟେ ଲାଇନ୍ରେ ଯଦି ଦେଖିବାକୁ ଚାହୁଁଛ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସବଜେକ୍ଟ। ହେଇଗଲା ତ? ଯେମିତିକି ତମେ କ'ଣ କହୁଛ, ଗୋଟେ ମେଲ୍ଟା ପଠାଉଛ, ଯେଉଁଥିରେ କି ତମର କ'ଣ ଅଛି ସେଠି? ତମର ପିଡିଏଫ୍ଟା ଅଛି ଆମର ଡେ 10ର, ଆମର ଯେଉଁ ଫାୟାର ରହିଲା, ଫାୟାରର ପିଡିଏଫ୍ ଯେଉଁ ରହୁଛି ଡେ 10, ପିଡିଏଫ୍ ରହିଲା ଡେ 10 ହେଲା ତ? ଏ ଡେ 10 ବିଷୟରେ ଯେଉଁ ପିଡିଏଫ୍ଟା ଅଛି, ସେଇ ପିଡିଏଫ୍ଟାକୁ ଆମେ ପଠାଉଛେ ମେଲ୍ ସାହାଯ୍ୟରେ। ତ ଆମେ କେଉଁଥିରେ ଆମେ ପଠାଇ ପାରିବା? ତ ଆମେ ତାର ଗୋଟେ ସବଜେକ୍ଟ ଲେଖିପାରିବା, ଏଟା କେଉଁ ବିଷୟରେ। ତ PDF of day 10 fire class ବିଷୟରେ ଆମେ ଲେଖିପାରିବା। ତ ସବଜେକ୍ଟରେ ସେଇଟା ଲେଖିଦେବା। ତ ଆମେ ଜାଣି ପକେଇଲେ କି ଏଇଟା ଡେ 10 ଯେଉଁ ଫାୟାରର କ୍ଲାସ୍ ହେଉଛି, ସେଇଥିରେ ଆମର ପିଡିଏଫ୍ଟା। ତାପରେ କହୁଛି ସେଣ୍ଡର ଇମେଲ୍ ଆଇଡି, ତାପରେ ମେଲ୍ ଆଇଡି, ତାପରେ କହୁଛି ଆମର ବଡି। ବଡି ମାନେ ଯେଉଁ ଲେଖା ହୁଏ, ହଁ କି ନାହିଁ? ଆମେ ତ ଲେଖିଦେଲେ, ମାନେ ଟେକ୍ସଟଟା ଲେଖିଦେଲେ, ଏଇଟା ଲେଖିଦେଲେ, ତ ଏଇ ଯେଉଁ ଲେଖା ହେଲା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ବଡି। ତାପରେ କହିଛି ସେଣ୍ଡର ଇମେଲ୍ ଆଇଡି, ମାନେ ଦେଖ, ତମେ ଯଦି ମେଲ୍ଟା ସେଣ୍ଡ କରୁଛ, ତାହେଲେ କୌଣସି ଗୋଟେ ଆଡ୍ରେସ୍ ତ ଦେବ, କେଉଁ ଜାଗାରେ ଡେଲିଭର ହେବ, କାହାକୁ ପଠାଉଛ। ତ ଇମ୍ପୋର୍ଟାଣ୍ଟ କ'ଣ ହେଲା? ମେଣ୍ଡେଟରୀ କ'ଣ ହେଲା? ମେଣ୍ଡେଟରୀ ହେଲା sender mail ID. Sender mail ID ଯଦି ନାହିଁ, ତାହେଲେ ତମେ ମେଲ୍ଟା ଆଉ କେମିତି ପଠାଇ ପାରିବ? ହେଇଗଲା ତ? ତ ଏଇଟା ଥିଲା ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଏଇଟା ଆମର ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଟା ଥିଲା ଆମର ଡେ 21 ଚ୍ୟାଲେଞ୍ଜ ଫାୟାର ପାଇଁ ଯେଉଁ ଥିଲା, ତାର ତୁମର ଏଇଟା ହେଇଗଲା ଆମର କ୍ଲାସ୍ ନମ୍ବର, ମାନେ ଆଉ ରହିଲା ଆମର କେତେ ଦିନ? 10 ନମ୍ବର ଦିନ ରହିଲା। ତ ସମସ୍ତେ କ୍ଲାସ୍ଟାକୁ ମାନେ ଯିଏ ବି ତୁମର ସାଙ୍ଗସାଥି ଅଛନ୍ତି, ଯିଏ ବି ଫ୍ରେଣ୍ଡ ସର୍କଲରେ ଯିଏ ବି ଅଛନ୍ତି, ମନେକର ଗ୍ରୁପ୍ ସବୁର ଅଛି, ସେଇଗୁଡ଼ାକରେ ତୁମେ ନିଶ୍ଚୟ ଭାବରେ ଭିଡ଼ିଓଟାକୁ ତୁମେ ସେୟାର କରିଦେବ, ଯେଉଁଦ୍ୱାରା କି ଆମର ଚ୍ୟାନେଲ୍ ବି ଗ୍ରୋ ହେବ, ତା ସହିତ ତୁମେ ବି ଗ୍ରୋ କରିବ। ହେଲା ତ? ଏତିକି ସମସ୍ତେ ଦେଖିଥିବାରୁ ଭିଡ଼ିଓଟାକୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।